ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ କିଛି ନା କିଛି ଶିଖିବାରେ ସହଯୋଗ କରୁଛି। ଆଜିର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି, ଏହା ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଟେ। ବିଷୟ ହେଉଛି ବିଜ୍ଞାନ। ବର୍ତ୍ତମାନ ଆମେ ଧୀରେ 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 ଅଷ୍ଟମ ଶ୍ରେଣୀର ବିଜ୍ଞାନ ବିଷୟର ପ୍ରତ୍ୟେକ ପ୍ରସଙ୍ଗକୁ ରିଭିଜନ୍ କରି ଚାଲିଛେ। ଏଇଟା ହେଉଛି ଥାର୍ଡ଼ କ୍ଲାସ୍, ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ଯାଇ ଦେଖିଦେବେ। ଏବଂ ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଆମ ଚ୍ୟାନେଲରେ ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ଅଛି ଟପିକ୍ ୱାଇଜ୍, ତାକୁ ମଧ୍ୟ ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କର କନସେପ୍ଟ ବୁଝିବାରେ ଯେଉଁ ଅସୁବିଧା ହେଉଛି, ତତ୍ସମ୍ପର୍କିତ ଅସୁବିଧା ହେବ ନାହିଁ ଏବଂ ପରୀକ୍ଷାରେ ଭଲ ମାର୍କ ମଧ୍ୟ ସ୍କୋର କରିବେ। ଆସନ୍ତୁ, କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଏବଂ ଯେଉଁ ପିଲାମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛ, ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିଦିଅ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବ। ଆଉ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଯଦି ପ୍ରେସ୍ କରିଦେବ, ଯେତେବେଳେ ବି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ତୁମେ ପାଇପାରିବ। ତ ଆଜିର ବିଷୟଟା ନା କ'ଣ ହେଉଛି ପିଲାମାନେ, କମେଣ୍ଟ ବକ୍ସରେ ଲେଖରେ ଧଡ଼ାଧଡ଼। ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ଏଇ ବିଷୟରେ ଆମେ ପଢ଼ିବା। ଏଇଟା ତୁମେ ସ୍କୁଲରେ ପଢ଼ି ସାରିଛ, ଟ୍ୟୁସନରେ ବି ଖେଳ କରିସାରିଛ, ତ ବୁଝିବାରେ ଅସୁବିଧା ନଥିବ। ଆଉ ଯଦି ବି ବୁଝିବାରେ କିଛି ଅସୁବିଧା ରହିଯାଇଛି, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆଉ ତୁମର ଅସୁବିଧା କିଛି ରହିବ ନାହିଁ, ଆଉ ବାରମ୍ବାର ପଢ଼ିବା ପାଇଁ ମଧ୍ୟ ପଡ଼ିବ ନାହିଁ। ଠିକ୍ ଅଛି। ଥରେ ଯଦି ବୁଝିଗଲ, ସବୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଲେଖିପାରିବ। ସର୍ଟ କ୍ୱେଶ୍ଚନ୍ ହଉ, ଲଙ୍ଗ କ୍ୱେଶ୍ଚନ୍ ହଉ, ଯେମିତି କ୍ୱେଶ୍ଚନ୍ ପଡ଼ିବ ସେଇ ଅନୁସାରେ ତୁମେ ଲେଖିପାରିବ। ବୁଝିପାରିଲ ପିଲାମାନେ, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ? ତ ସର୍ବପ୍ରଥମେ ମୋତେ କୁହ ପିଲାମାନେ, ସଂଶ୍ଳେଷିତ ତନ୍ତୁ ସେଟା ଛାଡ଼, ଅଲଗା କଥା। ପ୍ଲାଷ୍ଟିକ୍ ମାନେ କ'ଣ ରେ ପିଲାମାନେ? ପ୍ଲାଷ୍ଟିକ୍ସ ଦେଖିଛ? ପ୍ଲାଷ୍ଟିକ୍ସର ବ୍ୟବହାର ବର୍ତ୍ତମାନ ସବୁ କ୍ଷେତ୍ରରେ ହେଉଛି, ନାଇଁ କିରେ? କମେଣ୍ଟ ବକ୍ସରେ ଜଣାଅ, କେଉଁ କେଉଁ କ୍ଷେତ୍ରରେ ଆମେ ପ୍ଲାଷ୍ଟିକ୍ସର ବ୍ୟବହାର କରୁଛୁ। ପ୍ଲାଷ୍ଟିକ୍ସର ବ୍ୟବହାର ଗୁଡ଼ିକ ଲେଖ ପିଲାମାନେ, କମେଣ୍ଟ ବକ୍ସରେ ଜଣାଅ। ଏବଂ ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ଆମର କ'ଣ ଫାଇଦା ହେଉଛି? ସାର୍, ଫାଇଦା ହେଉଛି ଆମକୁ ଘରୁ କିଛି ଆଉ ଧରିକି ଯାଇତେ ହେଉନି, ଝୋଲା ଫୋଲା, ବ୍ୟାଗ୍ ଫ୍ୟାଗ୍। ଆମେ ପୁରା ଷ୍ଟାଣ୍ଡାର୍ଡ଼ ହେଇଗଲା, ଷ୍ଟାଣ୍ଡାର୍ଡ଼ ମେଣ୍ଟେନାନ୍ସ କଲେ। ଆଉ ପ୍ଲାଷ୍ଟିକ୍ ତ ଦେବ, ଦୋକାନୀରୁ ଯାହା ନେବା ପ୍ଲାଷ୍ଟିକ୍, ବରା ନେବା, ସିଙ୍ଗଡ଼ା ନେବା, ଚିନି ନିଏ, ସଉଦା ନିଏ, ପତ୍ର ନିଏ, ଯାହା ନିଏ, ସବୁ ତ ପ୍ଲାଷ୍ଟିକ୍ ଆଉ, ନାଇଁ କିରେ? ପ୍ୟାକେଟ୍ ହେଇକି ବାହାରୁଛି, ପ୍ଲାଷ୍ଟିକ୍ ପ୍ୟାକେଟ୍। ଆଉ ଘରୁ ସାର୍ ବ୍ୟାଗ୍ କିଏ ବୋହିକି ନେଉଛି? ଘରୁ ବ୍ୟାଗ୍ ବୋହିକି ନେଇତେ କଷ୍ଟ ନା, ଆଉ ଗୋଟେ ପ୍ରେଷ୍ଟିଜ୍ ଉପରେ ଆଞ୍ଚ ଆସୁଛି। ଏନା ସବୁ ପ୍ଲାଷ୍ଟିକ୍ ମିଳୁଛି, ନାଇଁ କିରେ? ପ୍ଲାଷ୍ଟିକ୍ରେ ପ୍ୟାକ୍ କରି ନେଇ ଆସୁଛ। ଆଚ୍ଛା, ଏଇଟା ଗୋଟେ ସୁବିଧା ହେଉଛି। ଆଉ କ'ଣ ସୁବିଧା ହେଉଛି ପିଲାମାନେ? ତୁମର ଯେଉଁ ଇଲେକ୍ଟ୍ରିକ୍ ସୁଇଚ୍ ବୋର୍ଡ଼ ଗୁଡ଼ା ବି ବର୍ତ୍ତମାନ ଦେଖ, କାଠର ଆଉ ତିଆରି ହେଉନି, ପ୍ଲାଷ୍ଟିକ୍ର ତିଆରି ହେଉଛି। ମୁଁ ଇଲେକ୍ଟ୍ରିକ୍ ଦୋକାନ ଯାଇକି ପଚାରିଲି, ବୋର୍ଡ଼ ଗୋଟେ ଦେବେ କାଠର ବୋର୍ଡ଼? କହିଲେ, ନା ନା, କାଠର ବୋର୍ଡ଼ କାହିଁକି, ଏଇନା ପ୍ଲାଷ୍ଟିକ୍ର ବୋର୍ଡ଼ ଆସୁଛି, ପୁରା ସିକ୍ୟୋର ବୋର୍ଡ଼, ଆଉ ଅସୁବିଧା କିଛି ହେବନି, ପୁରା ସେଫ୍। ଆଚ୍ଛା, ମୁଁ କହିଲି ପୁରା ପ୍ଲାଷ୍ଟିକ୍ର ଖେଳ ଚାଲିଛି। ଆଉ ବର୍ତ୍ତମାନର ଦୁନିଆକୁ ପ୍ଲାଷ୍ଟିକ୍ର ଦୁନିଆ ବି କହିପାରିବା ପିଲାମାନେ, କାହିଁକି ନା ତା'ର ବହୁତ ବ୍ୟବହାର ଚାଲିଛି। ଆଚ୍ଛା, ଆମେ ଦେଖିବା ବହିରେ କ'ଣ ଦେଇଛି, ହେଲା। କମେଣ୍ଟ ବକ୍ସରେ ଜଣାଇଦେଲ, ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ଆମର କି କି ଅସୁବିଧା ହେଉଛି। ସୁବିଧା କଥା କହିଲି ଜଣାଇବା ପାଇଁ, ଯାହା ଜଣାଇଲ, ବର୍ତ୍ତମାନ କ'ଣ କ'ଣ ଅସୁବିଧା ହେଉଛି ଜଣାଅ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଯଦି ପିଲାମାନେ ଦେଇଦେଲ, ଏଇ ଯେଉଁ ବିଷୟଟା ଆମେ ଯେଉଁ ପଢ଼ିବା ପାଇଁ ଯାଉଛେ, ତାର ଅଧା ପାଠ ତୁମେ ନିଜେ କହିଦେଲ ବା ନିଜେ ବୁଝିଗଲ। ଠିକ୍ ଅଛି, ଚାଲ ଆଉ ଯେଉଁଟା ବୁଝିନ ଆମେ ଦେଖିବା। ଆମ୍ଭେମାନେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି ହୋଇଥାଏ। ତ ମୋତେ ଗୋଟେ କଥା କୁହ ପିଲାମାନେ, ବସ୍ତୁ ଆଉ ପଦାର୍ଥ ଭିତରେ କ'ଣ ପାର୍ଥକ୍ୟ ରହିଛି? ଏଇଟା ତୁମେ ସେଭେନ୍ କ୍ଲାସ୍ରେ ପଢ଼ି ଆସିଛ, ହେଲା। ସେଭେନ୍ଥ କ୍ଲାସ୍ରେ ତୁମେ ପଢ଼ି ଆସିଛ ଏବଂ ଯେଉଁମାନେ ଆମ ଭିଡ଼ିଓ ବି ଦେଖିଥିବ ସେଭେନ୍ କ୍ଲାସ୍ ବେଳେ, ତୁମେ ଜାଣିପାରିଥିବ ଯେ ପଦାର୍ଥ ଆଉ ବସ୍ତୁ ଭିତରେ କ'ଣ ପାର୍ଥକ୍ୟ ରହିଛି। କମେଣ୍ଟ ବକ୍ସରେ ଜଣାଅ ପିଲାମାନେ। ବର୍ତ୍ତମାନ ଆଲୋଚନା କରିବାନି, ହେଲା, ଯେ ପଦାର୍ଥ ଆଉ ବସ୍ତୁ ଭିତରେ କ'ଣ ପାର୍ଥକ୍ୟ ରହିଛି। ବର୍ତ୍ତମାନ ଯେଉଁ ଟପିକ୍ଟା ଚାଲିଛି, ତା ବିଷୟରେ ଆଲୋଚନା କରିବା। କିନ୍ତୁ ତୁମର ପ୍ରିଭିୟସ୍ ନଲେଜ୍ ଟିକେ ଚେକ୍ କରିଦେବା ପିଲାମାନେ। ତୁମେ ବି ଚେକ୍ କରିଦିଅ କେତେ ମନେ ରଖିଛ, କେତେ ନାହିଁ। ଠିକ୍ ଅଛି। ଏନ୍ଜୟ କରିକି ପଢ଼ିଥିଲେ ସିନା ମନେ ରହିଥାନ୍ତା, ଆଉ ଯଦି ଘୋଷି ଦେଇଥିବ ଆଉ କେଠି ମନେ ରହିବ ରେ? ଏଁ।
ଗୋଟେ ଡାଇଲଗ୍ଟା ନାଇଁ, ଘଷା ବଳଦ, ତାପରେ କ'ଣ ପିଲାମାନେ, ଡାଇଲଗ୍ଟା ପୂରଣ କରିଦିଅ କମେଣ୍ଟ ବକ୍ସରେ, ଠିକ୍ ଅଛି? ଚାଲ ଯିବା। ତ ଗୋଟେ ହେଲା ପିଲାମାନେ ପ୍ରାକୃତିକ ତନ୍ତୁ, ଆଉ ଗୋଟେ ହେଲା କୃତ୍ରିମ ତନ୍ତୁ। ବୁଝ ପିଲାମାନେ, ପ୍ରାକୃତିକ କ'ଣ? ତୃତୀୟ କ୍ଲାସରୁ ପଢ଼ି ଆସିଛ ସାମାଜିକ ବିଜ୍ଞାନରେ। ଯେଉଁ ତନ୍ତୁଟା ପ୍ରକୃତିରୁ ତିଆରି, ସେଇଟା ହେଲା ପ୍ରାକୃତିକ। ଆଉ ଯେଉଁଟା କୃତ୍ରିମ, ରାସାୟନିକ ପଦ୍ଧତିରେ ତିଆରି, କଳକାରଖାନାରେ ତିଆରି, ସେଇଟା ହେଉଛି କୃତ୍ରିମ ତନ୍ତୁ। ଦୁଇଟା ଜିନିଷ ବୁଝିଗଲ ତ? କପା ସୂତାଟା ପ୍ରାକୃତିକ ନା କୃତ୍ରିମ ପିଲାମାନେ? କପାଟା ପ୍ରାକୃତିକ, ସେଇଥିରୁ ସୂତାଟା ତିଆରି ହେଉଛି। ମଠାଟା ପାଟ, ଟସର, ଉଲ୍, ମେଣ୍ଢା ଲୋମରୁ ତିଆରି ହେଉଛି ଆଦି ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ଏଗୁଡ଼ା ତିଆରି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବହାର କରାହେଉଛି ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ମନେ ରଖିବ ପିଲାମାନେ, ଯେଉଁଟା ପ୍ରକୃତିରୁ ତିଆରି ସେଇଟା ଟାଇମ୍ ଲାଗିବ, ଟାଇମ୍ ଟେକିଂ, ସେଇ ପ୍ରକୃତିର ଜିନିଷଟା ଆପେ ଆପେ ତିଆରି ହେବା ପାଇଁ। ତାପରେ ବହୁତ କମ୍ ବି ହୁଏ, କେଉଁଗୁଡ଼ା ବେଶୀ ବି ହୁଏ। ଯଦି କମ୍ ହେଲା ତାହେଲେ ତା ରେଟ୍ଟା ବଢ଼ିଯିବ ନା ନାହିଁ ପିଲାମାନେ? ପ୍ରାକୃତିକ ଜିନିଷର ରେଟ୍ ବହୁତ, ଆଉ କୃତ୍ରିମ ଜିନିଷଟା କ'ଣ ଆରାମରେ ସହଜରେ ହେଇଯାଉଛି, ଆଉ ଜଗିବା ପାଇଁ ପଡ଼ୁନି। କପାଟା ହେବ, ସିଏ ସୂତା ହେବ, କାହାଣେ ପାଠ। କିନ୍ତୁ ବର୍ତ୍ତମାନ ଯେଉଁ ଲାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ତିଆରି ହେଉଛି କଳକାରଖାନାରେ, ଆରାମରେ ଶହେ ଶହେରେ ତିଆରି ହେଇଯାଉଛି, ବହୁଳ ମାତ୍ରାରେ ତିଆରି ହେଇଯାଉଛି। ଆଉ କି ହେଉଛି କୁହ ପିଲାମାନେ? ନା ଏଗୁଡ଼ା ନଷ୍ଟ ହେଉନି। ରେୟନ୍, ପଲିଷ୍ଟର, ଏକ୍ରିଲିକ୍, ନାଇଲନ୍ ଏଗୁଡ଼ା ନଷ୍ଟ ହେଉନି। କିନ୍ତୁ ତୁମର ପାଟ, ଟସର, ଉଲ୍, ମୁଠା, ଏଇ ଯେଉଁ ପ୍ରାକୃତିକ ତନ୍ତୁ ରହିଛି, ସେଗୁଡ଼ା ଏଇ କୀଟ ଫିଟ, ତାପରେ ଏସିଡ଼୍ ଫେସିଡ଼୍, ଏସିଡ଼୍ କହୁଛି ପିଲାମାନେ, ଇଏ କୀଟ ଫିଟ ଦ୍ୱାରା ସେଗୁଡ଼ା ନଷ୍ଟ ହେଇଯାଉଛି ପିଲାମାନେ, ଠିକ୍ ଅଛି? ତାପରେ ତୁମର କିନ୍ତୁ ଏହାର ଡିମେରିଟ୍ କ'ଣ ରହିଛି ନା, ଯଦି ନିଆଁ ଲାଗିଯିବ ନା ପିଲାମାନେ, ଟିକିଏ ନିଆଁ ଝୁଲ ଧାଇଁକିରି ଚରିଯିବ। କିନ୍ତୁ ପ୍ରାକୃତିକ ଜିନିଷରୁ ଯେଉଁଗୁଡ଼ା ତିଆରି ହେଇଥିବ ସେଇଟା ଧୀରେ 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 ଲାଗିବ, ତ ବଞ୍ଚିବାର ଚାନ୍ସ ଅଛି। ତେଣୁ କୁହାଯାଏ ଯେ ରୋଷେଇ କାର୍ଯ୍ୟ କଲାବେଳେ ତୁମର ପ୍ରାକୃତିକ ତନ୍ତୁରୁ ବା ପ୍ରାକୃତିକ ସୂତାରେ ତିଆରି ବସ୍ତ୍ର ବ୍ୟବହାର କର। ସୂତା ବସ୍ତ୍ର ପିନ୍ଧରେ, ଖସରାଟା ପିନ୍ଧିକି ଯିବ, ଧାଇଁକିରି ନିଆଁ ଲାଗିଯିବ ଯେ ସେ ତୁମର ଦେହରେ ଜଡ଼ିଯିବ। ବୁଝିପାରିଲ ନା ପିଲାମାନେ, କାହିଁକି କୁହାଯାଏ ସେ କଥାଟା ଜାଣିପାରିଲ? ତାହେଲେ କୃତ୍ରିମ ତନ୍ତୁ, ପ୍ରାକୃତିକ ତନ୍ତୁ କ'ଣ ଜାଣିଗଲ, ତାର ଏକ୍ଜାମ୍ପଲ୍ ବି ଜାଣିଗଲ, ହେଲା। ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, PVC, Sunmica, melamine ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକରୁ ତିଆରି ଜିନିଷର ନାମ ତୁମେ ଶୁଣିଥିବ। ଶୁଣିଛ କି ପିଲାମାନେ? ମେଲାମାଇନ୍, ସନମାଇକା, PVC, Bakelite, polythene. ମୁଁ ଏଇ ଆମର ଜନସମାଜରୁ PVC ୱାର୍ଡ଼ଟା ଶୁଣିଛି, ଆଉ ବାଦ ବାକି ଗୁଡ଼ା ଶୁଣିନି ପିଲାମାନେ। ତୁମେ ଶୁଣିଛ କି? କମେଣ୍ଟ ବକ୍ସରେ ଜଣାଅ। ତୁମ ସାଇଡ଼୍ରେ ଯଦି ବ୍ୟବହାର ହେଉଥିବ, ଶୁଣିଛ? ଏଗୁଡ଼ା ହେଉଛି କ'ଣ? ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ। ଏଥିରୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହୁଏ। ଆଉ ଏଇ କ୍ଲାସ୍ରେ ଆମେ ଜାଣିବା କେଉଁ ପ୍ରକାର ପ୍ଲାଷ୍ଟିକ୍ସରୁ କେଉଁ ପ୍ରକାର ଜିନିଷ ତିଆରି ହେଉଛି, ହେଲା। ଦେଖ, ପଲିମର ଓ ସଂଶ୍ଳେଷିତ ତନ୍ତୁ। କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ। ଏଇଟା ଉଦ୍ଭିଦ ପାଖରୁ ମିଳିଥାଏ ବା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ ହୁଏ। ତ ପରୀକ୍ଷାରେ ପଡ଼ିବ ପିଲାମାନେ, ପ୍ରାକୃତିକ ତନ୍ତୁ, ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ ଭିତରେ କ'ଣ ପାର୍ଥକ୍ୟ ରହିଛି, ଆରାମରେ କରିପାରିବ। ଏଇଟା ତୁମର କଳକାରଖାନାରେ ତିଆରି ହେଇଥାଏ। କେଉଁଟା? ଯେଉଁଟା ରାସାୟନିକ ପଦ୍ଧତିରେ ହେଇଥାଏ, ସଂଶ୍ଳେଷିତ ତନ୍ତୁଟା, କୃତ୍ରିମ ତନ୍ତୁଟା। କିନ୍ତୁ ତୁମର ପ୍ରାକୃତିକ ତନ୍ତୁଟା କ'ଣ ପିଲାମାନେ? ପ୍ରକୃତିରୁ ତିଆରି ହେଇଥାଏ। ୟାର ଦୁଇଟା ଏକ୍ଜାମ୍ପଲ୍, ତାର ଦୁଇଟା ଏକ୍ଜାମ୍ପଲ୍ ଦେଇଦେବ, ଆରାମରେ କରିପାରିବ। ପଲିଥିନ୍ ବି ହେଉଛି ଗୋଟେ ପ୍ରକାର କୃତ୍ରିମ ତନ୍ତୁ। ପଲିଥିନ୍ଟା ଆପେ ଆପେ ତିଆରି ହେଉଛି କି ପିଲାମାନେ? ନାଇଁ। ସାଧାରଣ ଭାଷାରେ ଯେଉଁଗୁଡ଼ା ଭଗବାନ ତିଆରି କରନ୍ତି ତାହା ପ୍ରାକୃତିକ। ପ୍ଲାଷ୍ଟିକଟା ତିଆରି ହେଉଛି, ମଣିଷ ତିଆରି କରୁଛି, କୃତ୍ରିମ। ଠିକ୍ ଅଛି। ତ ଦେଖ, ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ତାହେଲେ ପ୍ଲାଷ୍ଟିକଟା ବା ସରି, ପଲିଥିନ୍ଟା କେଉଁଥିରୁ ତିଆରି ହେଇଥାଏ ପିଲାମାନେ? ପ୍ଲାଷ୍ଟିକ, ପଲିଥିନ୍ କେଉଁଥିରୁ ତିଆରି ହେଇଥାଏ? ତୁମର ଏଥିଲିନ୍ ବା ଏଥିନ୍ ନାମକ ଗୋଟେ ପ୍ରକାର ଗ୍ୟାସୀୟ ଯୌଗିକ ରହିଛି, ସେଇଥିରୁ ପ୍ରସ୍ତୁତ ହୋଇଥାଏ। ଏଇ ପଏଣ୍ଟଟା ଖାତାରେ ନୋଟ୍ କରିନିଅ, ସର୍ଟ ନୋଟ୍, ମନେ ରହିଯିବ।
ଏମିତି ତ ମନେ ରହିଗଲା ଆଉ। ଏଥିଲିନ୍, ଏଥିନ୍, ଏଥିଲିନ୍ ବା ଏଥିନ୍ରୁ ତୁମର ପଲିଥିନ୍ଟା ତିଆରି ହୁଏ। ଏଇଟା ଗୋଟେ ଗ୍ୟାସୀୟ ଯୌଗିକ, ମନେ ରହିଲା? ଏଟାକୁ କେମିତି ତିଆରି କରାଯାଏ ରେ ପିଲାମାନେ? ଉଚ୍ଚ ତାପମାତ୍ରା, ଅତ୍ୟଧିକ ତାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଣ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇପାରନ୍ତି। ହାଇ ପ୍ରେସର ଦେବେ, ହାଇ ଟେମ୍ପରେଚର ଦେବେ, ଯାହାଦ୍ୱାରା ତୁମର ଏଇ ଏଥିଲିନ୍ ବା ଏଥିନ୍ ଯୌଗିକରୁ ପ୍ଲାଷ୍ଟିକଟା, ପଲିଥିନ୍ଟା ତିଆରି ହୋଇଥାଏ। ହେଲା, ଏକ୍ଜାମ୍ପଲ୍ ଯଦି କହି ପିଲାମାନେ ଦେଖିବ ନା, ପ୍ଲାଷ୍ଟିକଟା ତରଳାଇବ, ତରଳି ଯାଉଛି ତ। ଆଚ୍ଛା, ଠିକ୍ ଅଛି। ଏହି ପ୍ରକାର ବୃହତ ଅଣୁକୁ ଗୋଟିଏ ଏକକ କୁହାଯାଏ, ୟୁନିଟ୍। ହେଲା, ଏଇ ଯେଉଁ ତୁମର ଛୋଟ ଛୋଟ ଅଣୁକୁ ଉଚ୍ଚ ତାପମାତ୍ରା, ଉଚ୍ଚ ପ୍ରେସର ଦେଇକି ଯେଉଁ ବୃହତ ଏକକରେ ପରିଣତ କରାଗଲା, ତାକୁ ତୁମର ଗୋଟେ ଗୋଟେ ୟୁନିଟ୍ ବା ଏକକ କୁହାଯାଏ। ବୃହତ ଅଣୁକୁ କ'ଣ କୁହାଗଲା? ଏକକ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍। ତ ପ୍ରଥମେ ପିଲାମାନେ ମନେ ରହିଲା, ଏଥିନ୍ ବା ଏଥିଲିନ୍ରୁ ଗୋଟେ ଏକକ ସୃଷ୍ଟି କରାଗଲା। ଏକକ ମାନେ ବୃହତଣୁ ହେଲା। ଫେର ସେଇ ବୃହତଣୁକୁ ମିଶେଇକି ତୁମର ପଲିଥିନ୍ ହେଲା। ହେଲା, ଏଠି ଲେଖିଦେବ ବୃହତଣୁ, ବୃହତଣୁ ବା ଏକକ। ତାପରେ ସେଇଠୁ ତିଆରି ହେଲା କ'ଣ? ସେଗୁଡ଼ା ବେଶୀ ହେଇଗଲା ପରେ ଏକତ୍ର ହେଇକି କ'ଣ ହେଲା? ସଂଯୋଜିତ ହେଇକି ମିଶିକି ତୁମର ପଲିଥିନ୍ଟା ତିଆରି ହେଲା। ବୁଝିପାରିଲ ପିଲାମାନେ? ଯେଉଁ ପିଲାମାନଙ୍କୁ ଭଲ ଲାଗୁଛି, ନିଜର ଭଲ ପାଇବା ଲାଇକ୍ ମାଧ୍ୟମରେ ଦିଅ ଏବଂ ଜ୍ଞାନକୁ ବାଣ୍ଟିବା ପାଇଁ ଯଦି ଚାହୁଁଛନ୍ତି, ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦିଅ। ତୁମ ଉପରେ ନିର୍ଭର କରେ। ଏହା ଏକ ପ୍ରକାର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ଆଚ୍ଛା, ଠିକ୍, ଦେଖିବା। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଏଇ ଯେଉଁ ଏକକ କଥା କହୁଥିଲେ ନା ନାଇଁ ପିଲାମାନେ, ପ୍ଲାଷ୍ଟିକ୍ର ଏଇଭଳିଆ ଦେଖ, ଏଇଟା ଗୋଟେ ଏକକ, ଏଇଟା ଗୋଟେ ଏକକ, ଏଇଟା ଗୋଟେ ଏକକ, ଏମିତି ଏକକ ଗୁଡ଼ିକ ମିଶି ରହିଛି ପିଲାମାନେ, ବୃହତ ଅଣୁ ତିଆରି ହେଉଛି। ତ ବ୍ୟବହାର କରାଯାଉଥିବା ପଲିଷ୍ଟର, ପଲିଷ୍ଟର କପଡ଼ା ଶୁଣିଥିବ ନା ନାମଟା? ପଲିସ ଯୁକ୍ତ ଇଷ୍ଟର, ପଲିଷ୍ଟର। ତୁମେ ସନ୍ଧି ପଢ଼ିଛ ନା ନାଇଁ ପିଲାମାନେ? ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ଯେଉଁ ଭିଡ଼ିଓ ଅପଲୋଡ଼ ଅଛି, ସେଥିରେ ଯାଇକି ଦେଖିବ। ସନ୍ଧି ପଢ଼ା ହେଇଛି, କାରକ ପଢ଼ା ହେଇଛି, ବିଭକ୍ତି ପଢ଼ା ହେଇଛି, ସଂଜ୍ଞା, ବିଶେଷଜ୍ଞ, ସର୍ବନାମ, ହିନ୍ଦୀ ଗ୍ରାମାର ବି କରାହେଇଛି, ଓଡ଼ିଆ ଗ୍ରାମାର ବି ଆମର କରାହେଇଛି। ତ ବୁଝିପାରିବ। ଯାହାର ଓଡ଼ିଆ ଗ୍ରାମାରରେ ଡାଉଟ୍ ହେଉଥିବ, ବୁଝିପାରୁନଥିବ, ଓଡ଼ିଆ ଗ୍ରାମାର ସମ୍ପର୍କିତ କ୍ୱେଶ୍ଚନ୍ ଆନ୍ସର୍ କରିପାରୁନଥିବ ବା ବିଭିନ୍ନ ଚାକିରି ବାକିରି କ୍ଷେତ୍ରରେ ତୁମର ବଡ଼ ଭାଇ ଭଉଣୀମାନଙ୍କ ପାଇଁ ଅସୁବିଧା ହେଉଥିବ ଓଡ଼ିଆ ଗ୍ରାମାର ବୁଝିବା ପାଇଁ, ସେମାନେ ଆମ ଚ୍ୟାନେଲକୁ ଯିବେ ଆଉ ବୁଝିପାରିବେ। ତ ଯେଉଁଟା କୃତ୍ରିମ ଉପାୟରେ ତିଆରି, ସେଇଟା ସଂଶ୍ଳେଷିତ ତନ୍ତୁ। ବାରମ୍ବାର ରିଭିଜନ କରୁଛି। ପ୍ଲାଷ୍ଟିକଟା ତୁମର ଏଥିନ୍ ବା ଏଥିଲିନ୍ ନାମକ ଗ୍ୟାସୀୟ ଯୌଗିକରୁ ତିଆରି। ମନେ ରହିଲା ପିଲାମାନେ? ଏଥିଲିନ୍ ବା ଏଥିନ୍। ତାପରେ ତୁମର ଏଥିନ୍ରୁ ହେଲା କ'ଣ? ୟୁନିଟ୍ ହେଲା, ତାପରେ ପ୍ଲାଷ୍ଟିକ୍ ହେଲା। ମନେ ରହିଲା ପିଲାମାନେ? ସ୍କ୍ରିନ୍ ଉପରେ ଆଙ୍ଗୁଳିରେ ଲେଖି ହେଉନି ଠିକ୍ସେ, ତେଣୁ ଅକ୍ଷର ହେଉନି। ତୁମେ କହିବ ନହେଲେ ସାର୍ କେମିତି ଲେଖୁଛନ୍ ରେ। କ'ଣ କରିବା ଦେଖ, ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ହେଲା, ସେଣ୍ଟ କଥା ଯେଉଁ ଆମେ କହିବା, ଏଇ ସ୍ମେଲ୍ ଗୋଟେ ଆସେ ନା ନାଇଁ ପିଲାମାନେ? ଏଇଟା ଏପୁଲର ବାସ୍ନା, ଏଇଟା ଗୁଆଭାର ବାସ୍ନା, ଏଇଟା ଆତର ବାସ୍ନା। ଆମ୍ବଟା ପାଚିଗଲା, କି ବାସ୍ନା, ଦୁର୍ଗନ୍ଧର ବାସ୍ନା, ନାଳ ନର୍ଦ୍ଦମା ସବୁ ତୁମେ ଜାଣିପାରୁଛ। ସେ ଯେଉଁ ବାସ୍ନାଟା ଆସୁଛି ତୁମର ଇଷ୍ଟର ହେଲା, ଏଇଟା ଗୋଟେ ପ୍ରକାର ରାସାୟନିକ ପଦାର୍ଥ। ପଲିଉଲ, ପଲିକଟ୍, ଟେରିଉଲ, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁରେ ମିଶ୍ରଣରୁ ବୁଣା ଯାଇଥାଏ। ସବୁବେଳେ ଦେଖ ପିଲାମାନେ, ପଲି କହିଲା ମାନେ ପଲିଷ୍ଟର, ପଲି ପଲିଷ୍ଟର, କଟ୍ ମାନେ କଟନ୍, ଉଲ୍ ମାନେ ଉଲ୍, ଟେରି ଉଲ୍ଟା ହେଉଛି ଟେରିଲିନ୍ ଯୁକ୍ତ ଉଲ୍। ମନେ ରହିଲା ପିଲାମାନେ? ତୁମକୁ ଦେଇଥିବ ପଲିକଟ୍, ପଲିଷ୍ଟର ଯୁକ୍ତ କଟନ୍, ନହେଲେ କହିଦେବ ପଲି ଯୁକ୍ତ କଟ୍, ପଲିକଟ୍ ନା ଭୁଲ ହେବ, ପଲିଷ୍ଟର ଯୁକ୍ତ କଟନ୍। ହେଲା, ଆଉ ପିଲାମାନେ ଖାଇଛ ନା ନାଇଁ? ଖାଇଛ ତ? ଚାଲ ଦେଖିବା। ତାପରେ ପଲିମର ଦୁଇଟା ଗ୍ରୀକ୍ ଶବ୍ଦ ମନେ ରଖିବ। ପଲିମରଟା ପଲି ଆଉ ମର, ଏଇଟା ତୁମର ଗ୍ରୀକ୍ ଶବ୍ଦରୁ ଆସିଛି। ପଲି ଗୋଟେ ଆଉ ଗୋଟେ ମର ଗୋଟେ, ଠିକ୍ ଅଛି। ପଲିର ଅର୍ଥ ହେଉଛି ଅନେକ। ପଲି ଗୋଟେ ପଲ, ମେଣ୍ଢା ପଲ, ଗାଈ ପଲ। ପଲ ମାନେ କ'ଣ? ଅନେକ ଗୁଡ଼ା ଗାଈ ଥିବେ, ଯାଉଥିବେ, ସେଇଟା ତୁମେ ଗାଈ ପଲ, ବା ମେଣ୍ଢା ଯାଉଥିଲେ ଅନେକ ସଂଖ୍ୟକରେ ତାକୁ ପଲ କହୁଛ। ସେଇଟା ଏଠି ପଲି ହେଇଛି। ଆଉ ପଲରୁ ପଲି, ପଲି ମାନେ ଅନେକ। ମୋର ହେଉଛି ଏକ ପ୍ରକାରର ଏକକ, ଯେଉଁଟା ଆମେ କହିଲି ପିଲାମାନେ ଯେ ଏଇ ଯେଉଁ ୟୁନିଟ୍ ବା ଏଥିଲିନ୍ର ଏକକକୁ ନେଇକି ବୃହତ ଏକକ ହେଲା ଏବଂ ସେଇଥିରୁ ନେଇକି ତୁମର କ'ଣ ହେଇଥିଲା? ପ୍ଲାଷ୍ଟିକ୍ ହେଇଥିଲା। ଠିକ୍ ସେଇଭଳିଆ ଯେହେତୁ ଏଠି ପିଲାମାନେ ଅନେକ ପ୍ରକାର ଏକକ ରହୁଛି, ତେଣୁ ଏହାକୁ ପଲିମର କୁହାଯାଉଛି। ହେଲା, ଯେମିତି ଛୋଟ ଛୋଟ ପିଲାମାନେ ଏକା ପ୍ରକାର ଦିଆସିଲ ଖୋଳଗୁଡ଼ିକୁ ଯୋଡ଼ି ଖେଳନା, ରେଳଗାଡ଼ି ଇତ୍ୟାଦି ତିଆରି କରିଥାନ୍ତି। ବୁଝିଲା ପିଲାମାନେ? ଗୋଟେ ଗୋଟେ ଏକକ କେମିତି ଜଏଣ୍ଟ ହେଇଥାନ୍ତି ବୁଝିପାରିଲ? ଏଇଟା ଗୋଟେ ଦିଆସିଲ ଖୋଳ, ତାର ପଛରେ ପୂରେଇକି ଆଉ ଗୋଟେ ଦିଆସିଲ ଖୋଳ। ଏମିତି ଛୁଆ ଥିଲାବେଳେ ଆମେ ଟ୍ରେନ୍ କରୁଥିଲେ ନା ପିଲାମାନେ? ଝୁକୁ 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 ଝୁକୁ, ପୁରା ଏକ୍ସପ୍ରେସ୍ ଟ୍ରେନ୍ ସେଇଟା ଆଉ, ବୁଝିଲା? ତାପରେ ଆମେ କ'ଣ କରୁଥିଲେ ପିଲାମାନେ? ଏଇ ଯେଉଁ ଆମର ପ୍ଲାଷ୍ଟିକ୍ର ଏଇ ଯେଉଁ ପାଣି ପିଆ ଗ୍ଲାସ୍ ଗୁଡ଼ା ନାହିଁ ନା, ତାକୁ ଏମିତି କରୁଥିଲେ ନା ପିଲାମାନେ? ତାଜମହଲ ଭଳିଆ ତିଆରି କରୁଥିଲେ। ଏମିତି ଗୋଟେ ଗ୍ଲାସ୍ ଥିବ, ଏମିତି ଗ୍ଲାସ୍ ଥିବ, ତାପରେ ଏଇ ଦୁଇଟା ଉପରେ ଗୋଟେ ଗ୍ଲାସ୍ ରଖାହବ, ଏଇ ଦୁଇଟା ଉପରେ ଗୋଟେ ଗ୍ଲାସ୍ ରଖାହବ, ତାପରେ ଏଇ ଦୁଇଟା ଉପରେ ଗ୍ଲାସ୍ ରଖାହବ। କିଏ ପିଲାମାନେ ଯେତେ ଜଣ ବି ଦେଖୁଛ, ଏମିତି କିଏ ଖେଳିଛ ପିଲାମାନେ କମେଣ୍ଟ ବକ୍ସରେ ଜଣାଅ। ଠିକ୍ ଅଛି? ଏଇଟା ଯଦି ମନେ ପଡ଼ିଗଲା ଜାଣିଯିବ ପଲିମର କିସ ହେଲା। ଶହ ଶହ ଦିଆସିଲ ଖୋଳ ଯୋଡ଼ି ବଡ଼ ଦିଆସିଲ ମାଳ, ଶିକୁଳି ଇତ୍ୟାଦି ତିଆରି କରୁଥିଲ। ଏଇଟା ଫୁଲ ଗାକୁ ନେଇକି ତୁମେ ହାର ତିଆରି କରୁଛ ନା ନାହିଁ? ଏଟା ବି ପଲିମର ଏକ୍ଜାମ୍ପଲ୍ ହେଇଯାଉଛି। ମାନେ ଏଇଟା ମନେ ରଖିବା ପାଇଁ, ନହେଲେ ତୁମେ ଏକ୍ଜାମ୍ରେ ଲେଖିଦେବରେ। ହଁ, ଲେଖିଦେଲେ ବି କିଛି ଅସୁବିଧା ନାହିଁ। ସେ ଦିଆସିଲ ଖୋଳ ଯେତେବେଳେ ଲେଖିପାରୁଛି, ଆମେ କ'ଣ ଏଗୁଡ଼ା ଲେଖିପାରିବାନି? ତାପରେ କହିଛି ଦେଖ, ବୁଝେଇବା ପାଇଁ, ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଲେଖାଏଁ ଏକକ ଆଉ ପୁରା ଦିଆସିଲିକୁ ପଲିମର ଧରାହେଇଛି। ସେମିତି ତୁମେ ଯଦି ଧରିବ, ଏଠାରେ ପ୍ରତ୍ୟେକ ଫୁଲ କ'ଣ? ଏଇଟା ଗୋଟେ ଏକକ, ଆଉ ଏଇ ଯେଉଁ ଫୁଲକୁ ନେଇ ଯେଉଁଟା ହେଇଛି ସେଇଟା ହେଉଛି ପଲିମର ହେଇଗଲା। ବୁଝିବା ପାଇଁ ଦେଖ, ଏଠି ବକ୍ସରେ କ'ଣ ଦେଇଛି। ବକ୍ସରେ ଯେଉଁଗୁଡ଼ା ଦେଇଛି ନା, ଭଲ ଭାବରେ ଦେଖିବ। ଆମେ ଯେତେବେଳେ ପଢ଼ୁଥିଲେ, ତୁମେ ଜାଣିଛ କି ଏଇ ଯେଉଁ ବକ୍ସ ଗୁଡ଼ା ଦେଇଥାଏ, ଆମେ ପଢ଼ୁନି ଆଉ ପଢ଼ୁନି, ପରୀକ୍ଷାରେ ସେଇକାରେ ପଢ଼ୁନି, ଆମକୁ ଆଉଟସାଇଡ଼୍ କ୍ୱେଶ୍ଚନ୍ ପଡ଼ିଗଲା ରେ। ଦେଖ, ଉଦ୍ଭିଦ ଜୀବକୋଷର ପ୍ରାଚୀର କାନ୍ଥଟା, ତାର କାନ୍ଥଟା ସେଲୁଲୋଜ ନାମକ ଏକ ପଲିମରରୁ ତିଆରି ହେଇଛି। ସେଲୁଲୋଜରୁ ତୁମର ଉଦ୍ଭିଦ ଜୀବକୋଷର ପ୍ରାଚୀରଟା ତିଆରି ହେଇଛି। ତାର ବାହ୍ୟ ଆବରଣଟା, ଉପର ଆବରଣଟା ସେଲୁଲୋଜରୁ ତିଆରି ହେଇଛି। ମନେ ରଖିଲା? ମନେ ରଖିଲ କିରେ ପିଲାମାନେ? ସେଲୁଲୋଜରୁ କାହାର ତିଆରି ହେଇଛି ଆବରଣଟା? ଉଦ୍ଭିଦ ଜୀବକୋଷର ପ୍ରାଚୀର। ବହୁ ସଂଖ୍ୟକ ଗ୍ଲୁକୋଜ ଏକକରୁ ସେଲୁଲୋଜ ତିଆରି। ତାହେଲେ ଏଠୁ ଆମେ ଜାଣିଲେ ଗ୍ଲୁକୋଜ। ଗ୍ଲୁକୋଜ ପିଇଲେ ସାର୍ ଏନର୍ଜି ଆସେ, ଶକ୍ତି। ଗ୍ଲୁକୋଜ ତୁମର ମିଶିଗଲେ, ବହୁତ ଗୁଡ଼ା ଗ୍ଲୁକୋଜ ଏକକ ମିଶିକି ତୁମର ହେଇଗଲା ସେଲୁଲୋଜ। ସେଲୁଲୋଜ। ଆଉ ଏଇ ସେଲୁଲୋଜଟା କେଉଁଥିରେ ଦେଖିବା ପାଇଁ ମିଳେ? ଉଦ୍ଭିଦ ଜୀବକୋଷର ବାହ୍ୟ ଆବରଣରେ। ମନେ ରହିଲା? କପାର ତନ୍ତୁ ସେଲୁଲୋଜ ପଲିମରରେ ଗଠିତ। ଏହା ଏକ ପ୍ରାକୃତିକ ପଲିମର। ତାହେଲେ ପଲିମର ପ୍ରାକୃତିକ ବି ରହିଛି, କୃତ୍ରିମ ବି ରହିଛି। ହେଲା, ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା, ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର, ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମର। ତାପରେ ବର୍ତ୍ତମାନ ଦେଇଛି ତୁମର କ'ଣ ଦେଇଛି ରେ ନା, ସଂଶ୍ଳେଷିତ ତନ୍ତୁର ବିଭାଗୀକରଣ ଦେଇଛି। ହେଲା, ଭାଗ ଭାଗ କେମିତି କରାହେଇଛି ଦେଖ। ଏଇ ଜିନିଷ ଗୁଡ଼ା ଯେଉଁ ପିଲାମାନେ ବେଶୀ ଲୁଗାପଟା କିଣନ୍ତି ବା ଲୁଗା ଦୋକାନକୁ ଯାଆନ୍ତି, ସେଇ ପିଲାମାନଙ୍କ ପାଇଁ ପୁରା ମକର ବିଷୟ ଅଟେ। କେମିତି ମକର? ଆମ୍ଭେମାନେ terrycot pant, terry wool coat, polyester shirt, nylon socks, rayon sari, cotton dhoti, Brahmapuri ପାଟ, ସମ୍ବଲପୁରୀ ପାଟ, ଟସର, ଚାଦର, କାଶ୍ମୀର ଶାଲ, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାର ପୋଷାକ ପରିଚ୍ଛଦ ପରିଧାନ କରିଥାଉ। କାହିଁକି କହିଲି ପିଲାମାନେ, ଯେଉଁମାନେ ଲୁଗା ଫୁଗା ଦୋକାନକୁ ଯାଆନ୍ତି ବା ବେଶୀ ଲୁଗାପଟା କିଣନ୍ତି, ତାଙ୍କ ପାଇଁ ଏଇଟା ପୁରା ମକର ପାଠଟା। ଏଠି ଜାଣିପାରୁଥିବ, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ଲୁଗାର ନାମ ଦିଆହେଇଛି। ଆମେ ତ ଜାଣିପାରିବାନି, କିନ୍ତୁ ସ୍ତ୍ରୀ ଲୋକମାନେ ଗଲେ କ'ଣ ଆରାମ ଜାଣିଯିବେ। ଏଇଟା ଧରାଯାଉ ବ୍ରହ୍ମପୁରୀ ପାଟ ଥିବ, କିନ୍ତୁ ଦୋକାନଦାର ଯଦି ଆମକୁ କହିବ ଏଇଟା ସମ୍ବଲପୁରୀ ଶାଢ଼ୀଟା, ଆମେ ହଁ ମାନିଯିବା। କିନ୍ତୁ ଯେଉଁମାନେ ମା ଭଉଣୀମାନେ ଥିବେ, ସ୍ତ୍ରୀ ଲୋକମାନେ ମାନିବେ? ଏଁ, ଆମରକୁ ଗେଣ୍ଡେଇ ଦେଉଛ, ବ୍ରହ୍ମପୁରୀ ପାଟ ଦେଇକି କହୁଛ ସମ୍ବଲପୁରୀ ଶାଢ଼ୀ। ତ ସେମାନେ ଭଲ ଭାବରେ ଏଗୁଡ଼ିକୁ ଚିହ୍ନନ୍ତି। ଟସର, ଚାଦର, କାଶ୍ମୀର ସାଲ, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାର ପୋଷାକ ଆମେ ପିନ୍ଧିଥାଉ। ମନେ ରହିଲା? ଦେଖ, ବିଜ୍ଞାନଗାରରେ କେତେକ ରାସାୟନିକ ପଦାର୍ଥର ମିଶ୍ରଣ କରି ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସେଇଭଳିଆ ତନ୍ତୁକୁ ତୁମର ସଂଶ୍ଳେଷିତ ତନ୍ତୁ କୁହନ୍ତି। ହେଲା, ପରୀକ୍ଷାଟା ପିଲାମାନେ ଦେଖିଦେବ। କପା ବା ତୁଳା ସୂତା କପା ଗଛର ଫଳରୁ ମିଳୁଥିବା କପାରୁ ବାହାର କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ଏହି ସୂତାରୁ ବୁଣାଯାଉଥିବା କପଡ଼ାକୁ କପା ସୂତା କୁହାଯାଏ। ହେଲା, ଶିମିଳି ନାମକ ବିରାଟକାୟ ଗଛର ଫଳରୁ ମଧ୍ୟ କପା ବା ତୁଳା ମିଳିଥାଏ, ଯାହାକି ମୁଖ୍ୟତଃ ଗଦି, ତକିଆ ଇତ୍ୟାଦି ତିଆରିରେ ବ୍ୟବହାର କରାଯାଏ। ଦେଖାଯାଇଥିବ, ଯେତେବେଳେ ଗଦି ତିଆରି ହେଉଥିବ, ତକିଆ ଅଛି, ତାକୁ ତା ଭିତରେ କ'ଣ ରହିଛି ପିଲାମାନେ? ଶିମିଳି ଗଛ ତା ତୁଳା ଗୁଡ଼ା ରହିଛି, ଗଦି ତିଆରି ବେଳେ ଦିଆଯାଏ, ସେଗୁଡ଼ା ଦେଖିଥିବ। ତାପରେ ଯେଉଁ ବିଭିନ୍ନ ପ୍ରକାର ପାଟଗା, ଯେମିତିକି ବ୍ରହ୍ମପୁରୀ, ସମ୍ବଲପୁରୀ, ଟସର, କେତେକ ପୋକ ବା କୀଟର ଖସାରୁ ତିଆରି କରାଯାଏ। ଏଇ ପୋକ କ'ଣ, ଖସା କ'ଣ, ତତ୍ ସମ୍ପର୍କରେ ଦେଖିବା। ଏହି ଉଭୟ କପଡ଼ାକୁ ରେଶମ ବସ୍ତ୍ର ବା ସିଲ୍କ ବସ୍ତ୍ର ବି କୁହାଯାଏ। ଏ ଯେଉଁ ବିଭିନ୍ନ ପ୍ରକାର କୀଟର ଖସାରେ ଯେଉଁ ବସ୍ତ୍ରଟା ତିଆରି ହୋଇଥାଏ, ତାକୁ ରେଶମ ବସ୍ତ୍ର ବା ସିଲ୍କ ବସ୍ତ୍ର ବି କୁହାଯାଏ। ମନେ ରହିଲା? ଆଉ ମେଣ୍ଢା, ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଚମରି ଗାଈ ଆଦି ପଶୁମାନଙ୍କ ଲୋମରୁ ଯେଉଁ ତନ୍ତୁଟା ତିଆରି ହୁଏ, ତାକୁ ଉଲ୍ କୁହାଯାଏ। ଆଉ ଉଲ୍ରେ ଯେଉଁ କପଡ଼ାଟା ତିଆରି ହେଇଥାଏ, ତାକୁ ପଶମ କୁହାଯାଏ। ମନେ ରହିଲା? ମନେ ରହିଲା ନା ନାଇଁ ପିଲାମାନେ? ଉଲ୍ରୁ ତିଆରି ବସ୍ତ୍ରକୁ ପଶମ କୁହାଯାଏ। ଉଲ୍ରେ ବୁଣାଯାଇଥିବା କପଡ଼ାକୁ ପଶମ କୁହାଗଲା। ଆଉ କିନ୍ତୁ ଏଇଠି ତୁମର ଯେଉଁ ଦେଇଛି ଦେଖ ପିଲାମାନେ, ଏ ଯେଉଁ କୀଟର ଖସାରେ ଯେଉଁଗୁଡ଼ା ତିଆରି ହେଇଛି, ତାକୁ ତୁମର ରେଶମ ବସ୍ତ୍ର ବା ସିଲ୍କ ବସ୍ତ୍ର କୁହାଗଲା। ପଢ଼ିଥିବ, କୀଟର ଖସାରେ ତିଆରି ବସ୍ତ୍ରକୁ କ'ଣ କୁହାଯାଏ? ରେଶମ ବସ୍ତ୍ର କୁହାଯାଏ ନା ଉଲ୍ କୁହାଯାଏ ନା କପା ସୂତା କପା ବସ୍ତ୍ର କୁହାଯାଏ, କ'ଣ କୁହାଯାଏ? ସୂତି ଶାଢ଼ୀ କୁହାଯାଏ, ସମ୍ବଲପୁରୀ, ବ୍ରହ୍ମପୁରୀ କି କୁହାଯାଏ? କରିପାରିବ। ଏଇଟା ମନେ ରଖିବ, ଝଟଟା ନଳିତା ଗଛର ବକଳରୁ ତିଆରି ତନ୍ତୁ, ଯାହା ଉଦ୍ଭିଦଜ ପ୍ରାକୃତିକ ତନ୍ତୁ। କ୍ୱେଶ୍ଚନ୍ ଥିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦଜ ପ୍ରାକୃତିକ ତନ୍ତୁ ଅଟେ? ଝଟ ଦେଇଥିବ, ଆଉ ତିନିଟା ଅଲଗା ଅପସନ୍ ଦେଇଥିବ, ଆରାମରେ କରିପାରିବ। ଠିକ୍ ସେଇଭଳିଆ ପିଲାମାନେ, ତୁମର ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ସଂଶ୍ଳେଷିତ ତନ୍ତୁ, ସିନ୍ଥେଟିକ୍, ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରେ ତିଆରି ହୁଏ। ବିଭିନ୍ନ ଏକକକୁ ବିଜ୍ଞାନଗାରରେ ସଂଯୋଜିତ କରିକି ତୁମର ବିଭିନ୍ନ ପ୍ରକାର ତନ୍ତୁ ତିଆରି ହେଉଛି। ତେଣୁ ଏଗୁଡ଼ା ଗୋଟେ ଗୋଟେ ପ୍ରାକୃତିକ ତନ୍ତୁ ନୁହେଁ, କୃତ୍ରିମ ତନ୍ତୁ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର କୁହାଯାଏ, ପଲି ବସ୍ତ୍ର ବି କୁହାଯାଏ। ତ ରେୟନ୍, ନାଇଲନ୍, ପଲିଷ୍ଟର ଗୁଡ଼ା ଗୋଟେ ଗୋଟେ ପଲି ବସ୍ତ୍ର। ରେୟନ୍ ବିଷୟରେ ଜାଣିବା। ରେଶମ ବା ପ୍ରାକୃତିକ ସିଲ୍କ, ନ୍ୟାଚୁରାଲ ସିଲ୍କ ଦେଖିବାକୁ ସୁନ୍ଦର। ତାହେଲେ ରେୟନ୍ କପଡ଼ାର ଗୁଣଗା କେମିତି ନା, ଯେଉଁଟା ସୁନ୍ଦର ଦେଖାଯାଉଥିବ, ଚକଚକ ଥିବ, ପତଳା ଥିବ ଆଉ ହାଲୁକା ଥିବ ଏବଂ ଏହା ବିଭିନ୍ନ ରଙ୍ଗରେ ଉପଲବ୍ଧ ଥିବ, କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକେ ଏହାକୁ କିଣିବାକୁ ଅସମର୍ଥ। ତାହେଲେ ଆମେ ଜାଣିଲେ ଯେ ପ୍ରାକୃତିକ ରେୟନର ବା ନ୍ୟାଚୁରାଲ ସିଲ୍କର ଦେଖିବାକୁ କେମିତି ଥିବ? ଚକଚକ କରୁଥିବ, ହାଲୁକା ଥିବ, ପତଳା ଥିବ ଆଉ ସୁନ୍ଦର ଥିବ ଆଉ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରି ହେଉଥିବ, ତାହେଲେ ସେଟା ହେଉଛି ତୁମର ରେୟନ ବୋଲି, ରେୟନ କପଡ଼ା ବୋଲି ତୁମେ ଜାଣିବ। କିନ୍ତୁ ଏହାର ମୂଲ୍ୟ ଅଧିକ, ତେଣୁ ସାଧାରଣ ଲୋକ କିଣିପାରିବେ ନାହିଁ। କିଣିପାରିବେ ଯାହାର ମାସକୁ 3000 ଟଙ୍କା ଇନକମ୍, ତାର ତ ସଉଦା ପତ୍ର ଘର ଚଳେଇବାରେ ସରିଯାଇଥିବ, ସେ ଆଉ କିଣିବ? ବେଶୀ ଦାମରେ ଥିଲେ ସେଇ ବସ୍ତ୍ର ଗୁଡ଼ା ସେ କ'ଣ କରିବ? କମ୍ ଜାଗା ଥିବ, କମ୍ ଦାମିକା ଜିନିଷ କିଣିବ। ତ ସେଇଭଳିଆ ଲୋକ କିଣିପାରିବେ ନାହିଁ। ତେଣୁ ଶସ୍ତାରେ ଆମର ବୈଜ୍ଞାନିକମାନେ ଯୋଗାଇ ଦେଲେ କୃତ୍ରିମ ରେଶମ ତନ୍ତୁ। ଠିକ୍ ଅଛି, ଏଇଟା ହେଉଛି ଶସ୍ତାରେ। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏଇଟା ତୁମର ବାହାରିଛି ରେୟନ। ନରମ କାଠରୁ ପ୍ରସ୍ତୁତ କରାହେଇଛି। ହେଲା, ନରମ କାଠର ଛୋଟ ଛୋଟ ଖଣ୍ଡକୁ ପେଷ୍ଟ କରିଦିଆଗଲା। ଯେମିତି ତୁମର ଅଦା ପେଷ୍ଟ କରିଦିଅ ପୁରା ଗ୍ରାଇଣ୍ଡରରେ ଗ୍ରିଙ୍ଗ ଗିରିଙ୍ଗ ଗିରିଙ୍ଗ ଗି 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 କରି ପେଷ୍ଟ କରିକି ତୁମେ ତରକାରୀରେ ପକାଇ ଦିଅ, ଠିକ୍ ସେମିତି ପିଲାମାନେ ନରମ ନରମ କାଠ ଛୋଟ ଖଣ୍ଡକୁ, ନରମ କାଠ, ତୁମେ କହିବ ଶାଳ ପିଆଶାଳ ଭଳିଆ କାଠକୁ ପେଷ୍ଟ କର, ହେବ କି? ତ ପୁରା ନରମ ନରମ କାଠକୁ ପେଷ୍ଟରେ ତିଆରି କରି କାଠ ମୁଣ୍ଡ ମିଳେ। ଆଉ କାଠ ମୁଣ୍ଡରେ ସେଲୁଲୋଜ ରହିଛି, ତୁମେ ପଢ଼ିଛ ପିଲାମାନେ, ତାର ବାହ୍ୟ ଆବରଣ, ଏବଂ ଏଇ ସେଲୁଲୋଜଟା ତୁମର ଗ୍ଲୁକୋଜରୁ ତିଆରି, ଗ୍ଲୁକୋଜ ଏକକରୁ। ଜାଣିପାରିଲ? ସେଲୁଲୋଜରେ ପରିଣତ କରି କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ଆଚ୍ଛା, ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ କୁହାଯାଏ। ହେଲା, କୃତ୍ରିମ ରେଶମ ପ୍ରାକୃତିକ ରେଶମ ଭିତରେ କ'ଣ ଫରକ ଅଛି, ଆଉ କାହିଁକି ଲୋକମାନେ ବେଶୀ ଚାହିଦା ରହିଛି ଆମର କୃତ୍ରିମ ରେଶମ ତନ୍ତୁର? କାହିଁକି ଏଇଟା କମ୍ ଦାମରେ ମିଳିଯାଉଛି, ଲୋକ ନେଉଛନ୍ତି। କିନ୍ତୁ ରେୟନ ତନ୍ତୁର ମୂଳ ଉତ୍ପାଦନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। କାହିଁକି ନା ଛୋଟ ଛୋଟ କାଠ ଖଣ୍ଡରୁ ହେଉଛି କୃତ୍ରିମଟା, କିନ୍ତୁ ସେ ଛୋଟ ଛୋଟ କାଠ ଖଣ୍ଡରୁ ଯେହେତୁ ହେଉଛି, ସେଇଟା ତୁମର କ'ଣ ହେବ ପିଲାମାନେ? ପ୍ରାକୃତିକ ତାର ମୂଳ ଉପାଦାନଟା। ଆଉ ଯେଉଁଟା କହିଥିଲି ଯେ ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ବା ସିଲ୍କ ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍ ଅଟେ। ତେଣୁ ସାଧାରଣ ଲୋକ କେଉଁ ବସ୍ତ୍ରଟାକୁ କ୍ରୟ କରିବେ ପିଲାମାନେ, କିଣିବେ, କମେଣ୍ଟ ବକ୍ସରେ ଜଣାଅ। ବୁଝିପାରୁଛ ତ? ତାପରେ ରେୟନ ବସ୍ତ୍ରର ଉପଯୋଗିତା ଦେଖିବା। ପରୀକ୍ଷା କରା ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟ ଧର। ତାପରେ ସେମାନେ ମିକ୍ସ କରିଦେଲେ, ରେୟନ ଆଉ କପା ମିକ୍ସ କରିକି ଗୋଟେ ସ୍ୱତନ୍ତ୍ର ଧରଣର ତିଆରି ହେଲା। ରେୟନ ସୂତା କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ମିଶ୍ର ବସ୍ତ୍ର ମିଶାଯାଇ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ରେୟନରୁ ଯେଉଁ କପଡ଼ାଟା ତିଆରି ହେଇଥିବ ବହୁ କାଳ ଯାଏଁ ରହିବ, ଧୋଇବା ସହଜ, ଲୋଚା କୋଚା ହେଉନଥିବ, ତେଣୁ ଏହାର ଚାହିଦା ବେଶୀ। ମାନେ ଏହାକୁ ଆଇରନ୍ ଫାଇରନ୍ ବେଶୀ ମାରିତେ ହେବନି, ପୁରା ଧୋଇଦେଲ, ଝାଡ଼ିଦେଲ, ଶୁଖେଇଦେଲ, ସହଜରେ ଶୁଖିଯିବ। ଆଉ ଯାହା ଲାଗିବ ବି ସିଏ ଛାଡ଼ିଯିବ ଦାଗ ଫାଗ, ଆଉ ବହୁତ ଦିନ ଧରି ରହିବ। ତଳେ ରେୟନ ସୂତା କପା ସୂତା ମିଶ୍ରିତ ବସ୍ତ୍ର, ରେୟନ ବା ଉଲ ମିଶ୍ରିତ ବସ୍ତୁ ଓ ରେୟନ ତନ୍ତୁର ଉପଯୋଗିତା ଲେଖା ହେଇଛି। ଦେଖ, ରେୟନ ସୂତା କପା ସୂତା ମିଶ୍ରିତ କପଡ଼ାର ଧୋତି ତିଆରି ହେଉଛି, ଶାଢ଼ୀ ତିଆରି ହେଉଛି, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ତିଆରି ହେଉଛି। ବର୍ତ୍ତମାନ ଦୁର୍ଗା ପୂଜାରେ ତୁମେ ସବୁ ପ୍ରକାର କ'ଣ କ'ଣ ପୋଷାକ କେଉଁ କେଉଁ ତନ୍ତୁରୁ ତିଆରି ହେଇଛି ରିସର୍ଚ୍ଚ କରିକି ପିଲାମାନେ ଦେଖିବ। ହେଲା, ବିଛଣା ଚାଦର, କବାଟ ଝରକାର ପର୍ଦ୍ଦା, ତକିଆ ଏଗା ସବୁ କେଉଁଥିରୁ ତିଆରି ହେଇଛି? ରେୟନରୁ। କାହିଁକି ନା ଏଗା କାଚିବା ସହଜ, ଆଉ ସବୁବେଳେ ଆଇରନ୍ ଦେଇତେ ହେବନି, ଲଚା କଚା ଯେହେତୁ ହେଉନି, ତେଣୁ ଏଇଟା ବ୍ୟବହାର କରାହେଉଛି। ଆଉ ରେୟନ ସୂତା ଆଉ ଉଲ ମିଶ୍ରିତ କପଡ଼ାରୁ ଗାଲିଚା ତିଆରି ହେଉଛି। ହେଲା, ଗାଲିଚା ଏ ଯେତେବେଳେ ବିଛା ହେଉଛି ଗାଲିଚା, ସେଇଟା ତୁମର ରେୟନ ସୂତା ଆଉ ଉଲରୁ ତିଆରି ହେଉଛି। ମନେ ରହିଲା? ତାପରେ ଦେଖ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ପଡ଼େ ପରୀକ୍ଷାରେ। କ'ଣ ପଡ଼େ ଦେଖ ଦେଖ, ରେୟନ ସୂତାରେ ପ୍ରସ୍ତୁତ ଗଜ କନା ଦେଖିଛ? ଏ ଦେଖିନ, ଡାକ୍ତରଖାନା ହସ୍ପିଟାଲ ଗଲେ ମୁଣ୍ଡ ଫୁଣ୍ଡ ଫାଟିଥିବ, ବ୍ୟାଣ୍ଡେଜ ଯେଉଁ କନାଟା କରାହୁଏ, ଗଜ କନା।
କପା ସୂତା ଗଜକନା ଠାରୁ ଭଲ। କପା ସୂତାରେ ବି ଗଜକନାଟା ଥାଏ, କିନ୍ତୁ ରେୟନର ଭଲ। କାହିଁକି ଭଲ ନା ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ, କିନ୍ତୁ କପା ଗଜକନାରେ ଯେଟା ଘାରେ କି ମୁଣ୍ଡ ଫାଟିଯାଇଛି, ଯେ ଜାଗାରେ ବନ୍ଧା ହେଇଥିବ, ସେଇଟା ଘାରୁ ଛାଡ଼ତେ ଖୋଜେନି। ଟାଣିଲା ବେଳକୁ ଘାର କିଛି ଅଂଶ ଉଠି ଆସେ, ଉପୁଡ଼ିଯାଏ। କିନ୍ତୁ ରେୟନଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ ଆରାମରେ, କଷ୍ଟ ଦେବନି। ତାହେଲେ କେଉଁଟା ଭଲ, କେଉଁଟା ବ୍ୟବହାର କରାଯିବ ଜାଣିପାରିଲ ପିଲାମାନେ? ପୂର୍ବରୁ ଜାଣିଥିଲ କିରେ? କମେଣ୍ଟ ବକ୍ସରେ ଜଣା। ସ୍କୁଲରେ ପଢ଼ା ହେଲା ବେଳେ, ଟ୍ୟୁସନରେ ପଢ଼ା ହେଲା ବେଳେ ଜାଣିଥିଲ? ଆଚ୍ଛା, ତାପରେ ତୁମର motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ମଧ୍ୟ ରେୟନ ତନ୍ତୁକୁ ବ୍ୟବହାର କରାହେଉଛି। ହେଲା, ଝରକା, ପର୍ଦ୍ଦା ଫର୍ଦ୍ଦା ସବୁ କେଉଁଥିରେ ବ୍ୟବହାର କରୁଛୁ? ରେୟନ। ତ ଆଶା କରୁଛି ପିଲାମାନେ, ରେୟନକୁ ଚିହ୍ନିବାରେ ଆଉ ତାର ବ୍ୟବହାର କେଉଁ କେଉଁ କ୍ଷେତ୍ରରେ ଲାଗୁଛି, ତାର ଉପଯୋଗିତା ଯେଉଁ ଆମେ ଆଲୋଚନା କଲେ, ସେଇ ଉପଯୋଗିତାରେ ତୁମର କିଛି ଡାଉଟ୍ ରହିନି ଅଛି କି? ଯେହେତୁ ପିଲାମାନେ ଲେଖିବା ସୁବିଧା ହେଉନି, ତେଣୁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ କେବଳ ଲେଖୁଛି। ହେଲା, ତାପରେ ନାଇଲନ୍ ବିଷୟରେ ପଢ଼ିବା। କିଏ ବୁଝିପାରିଲ କମେଣ୍ଟ ବକ୍ସରେ ଜଣାଅ। ନାଇଲନ୍ ଏଇଟା ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର କେଉଁ ସହରରେ ପିଲାମାନେ? ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ପ୍ରସ୍ତୁତ ହୋଇଥିଲା। ତେଣୁ ନ୍ୟୁୟର୍କର ଏ ଯେଉଁ ଲେଖା ହେଇଛି NEWYORK ଆଉ ଲଣ୍ଡନ, ୟାର ନିଆହେଇଛି NY, ୟାର ନିଆହେଇଛି LON ଦେଇକି ତିଆରି ହେଇଛି ନାଇଲନ୍। ହେଲା, ତ ଏଇ ଯେଉଁ ନ୍ୟୁୟର୍କ ଆଉ ଲଣ୍ଡନ ଏଇଠୁ ଜାଣିପାରିବ। ଆମେରିକାର ନ୍ୟୁୟର୍କ ସହର, ନ୍ୟୁୟର୍କଟା ଆମେରିକାରେ ଅଛି, ତାହେଲେ ଏଇଟା ଆମେରିକାରେ ହେଇଥିଲା ଆଉ ଇଂଲଣ୍ଡରେ ହେଇଥିଲା ଏକା ସମୟରେ। କେବେ ହେଇଥିଲା ନା 1931। ମୋ ସହିତ କୁହ ପିଲାମାନେ, 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ପ୍ରସ୍ତୁତ ହୋଇଥିଲା। ନ୍ୟୁୟର୍କର NY, ନ୍ୟୁୟର୍କର NY ନିଆହେଇଛି, ଲଣ୍ଡନର LONକୁ ନେଇକି ତୁମର ନାଇଲନ୍ ୱାର୍ଡ଼ଟା ତିଆରି ହେଇଛି। କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନକରି ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। ଏଇ ଯେଉଁ ଆମେରିକାର ନ୍ୟୁୟର୍କ କୁହ ବା ଲଣ୍ଡନରେ ଯେଉଁ ନାଇଲନ୍ଟା ତିଆରି କରାଗଲା 1931ରେ, ସେଇଟା କେମିତି ତିଆରି କରାଗଲା ବାବୁ? ନା ସାର୍, କୋଇଲା ଆଉ ପାଣି ଆଉ ହାବା, ବାୟୁରୁ। ତାହେଲେ ତୁମର ନାଇଲନ୍ଟା କେଡ଼ୁ କେଡ଼ୁ ତିଆରି ହେଲା? ଏଇ ଯେଉଁ ନାଇଲନ୍ଟା ତୁମର ବାୟୁରୁ, ଜଳରୁ ଆଉ କୋଇଲାରୁ, ଏଇ ତିନିଟା ଜିନିଷରୁ ତିଆରି କରିଥିଲେ। ବୁଝିଲା? ଆଚ୍ଛା, ବର୍ତ୍ତମାନ ନାଇଲନ୍ ତନ୍ତୁକୁ କେମିତି ଚିହ୍ନିବା, ଧରିବା? ନାଇଲନ୍ ତନ୍ତୁଟା ହେଉଛି ଶକ୍ତ, ଟାଣିକି ତୁମେ ଛିଣ୍ଡେଇ ପାରିବନି ସହଜରେ। ସ୍ଥିତିସ୍ଥାପକ, ଇଲାଷ୍ଟିକ୍ ଏବଂ ହାଲୁକା ଅଟେ। ଇଲାଷ୍ଟିକ୍ ଯଦି ଆମେ ବୁଝିବା, ଦୋକାନଦାର ଗାରେ ଦେଖିବ, ତୁମେ କହିବ ଏଇ ପ୍ୟାଣ୍ଟଟା ଟାଣ ହେବନି କି ହେବନି। ଦୋକାନଦାର କହିବ ନା ନା, ଏଇ ପ୍ୟାଣ୍ଟଟା ବହୁତ ଇଲାଷ୍ଟିକ୍। ଏଇଟା ପ୍ୟାଣ୍ଟଟା ଧର ଥିବ, ସେ ଟାଣିକିରି ଏଇ ଲମ୍ବା କରିଦେବ, ପୁରା ଇଲାଷ୍ଟିକ୍, ଆଉ ଟାଣିକି ଦେଖେଇଦେବ, ରବର ପ୍ୟାଣ୍ଟ ପୁରା ସ୍ଥିତିସ୍ଥାପକ ରହିଛି, ନାଇଁ କି? ବୁଝିହେଲା ପିଲାମାନେ ଇଲାଷ୍ଟିକ୍ କି ଜିନିଷଟା? ଏହା ଚକଚକ କରେ। ଦେଖ, ରେୟନଟା ବି ଚକଚକ କରୁଥିଲା, ନାଇଲନ୍ଟା ବି ଚକଚକ କରେ। ଆଉ ଏହାକୁ ସହଜରେ ସଫା କରିହୁଏ। ରେୟନଟାକୁ ବି ହେଉଥିଲା, ନାଇଲନ୍ଟାକୁ ବି କରିହୁଏ। ହେଲା, କିନ୍ତୁ ସ୍ଥିତିସ୍ଥାପକଟା ଲେଖିନଥିଲା ବା ନାହିଁ ରେୟନର, ମନେ ରହିଲା? ଏଇଟା ଯେହେତୁ ପୁରା ଶକ୍ତ ପିଲାମାନେ, ଦଉଡ଼ି ତିଆରି କରାଯାଏ। ହେଲା, ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ଏଥିରୁ ଘର ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ, ଯେହେତୁ ଏଇଟା ପୁରା ଶକ୍ତ, ତେଣୁ ପର୍ବତ ଆରୋହଣରେ ଏଗୁଡ଼ିକୁ ବ୍ୟବହାର କରାଯାଏ। ନାଇଲନ୍ ତିଆରି ଦଉଡ଼ି, ଯେଉଁ ଗଛ କଟା ହୁଏ, ଏଇଟା ଧର ଗଛଟା, ହେଲା, ଏଇଟା କଟା ହେବ, ଏଠି କୁରାଢ଼ୀରେ ମାରା ହେଉଛି, ଏଇଠି ନାଇଲନ୍ ଦଉଡ଼ିରେ ବାନ୍ଧିକି ଲୋକମାନେ ଟାଣନ୍ତି। ଆଉ ଯଦି ଫପସା ଦଉଡ଼ି ହେଇଥିବ, ଛିଣ୍ଡିଯିବ, ସିଏ ତାର କେଠି ନାହିଁ କେଠି ପଡ଼ିବ। ତେଣୁ ନାଇଲନ୍ ଦଉଡ଼ିରେ ବାନ୍ଧିକି ଟାଣନ୍ତି। ପର୍ବତ ଆରୋହୀ କଲାବେଳେ ବି ତୁମର ଏଇଟା ପର୍ବତଟା ସେ ଚଢ଼ୁଛି, ଏଠି ଦଉଡ଼ିଟାକୁ ଧରି ଧରି ଚଢ଼ୁଛି। ଏଇଟା ଯଦି ଫୁସ୍କା ଦଉଡ଼ି ଥିବ, ଛିଣ୍ଡିଯିବ, ଠେଙ୍ଗ ଫେଙ୍ଗ ଭାଙ୍ଗିବ, ତଳେ ପଡ଼ିବ, ମରିମୁରା ବି ଯିବ। ତେଣୁ ପୁରା ଦମ୍ଭ ଦଉଡ଼ିଟା ତିଆରି ହେଇଥାଏ, ନାଇଲନ୍ରେ ତିଆରି। ସେ ଦଉଡ଼ି ଛିଣ୍ଡିବନି। ତୁମର ହାତ କଟିଯିବ କିନ୍ତୁ ଦଉଡ଼ି ଛିଣ୍ଡିବନି, ଏତିକି ଗ୍ୟାରେଣ୍ଟି ଦେଉଛି କମ୍ପାନୀ। ଆକାଶ ଛତା, ପାରାଚୁଟ୍, ପର୍ବତାରୋହଣରେ ବ୍ୟବହୃତ ଦଉଡ଼ି ଇତ୍ୟାଦି ତିଆରି ହେଇଥାଏ ତୁମର ନାଇଲନ୍ରୁ। ଆଉ ଥରେ ରିଭିଜନ୍ କରିବା। ନାଇଲନ୍ଟା ତୁମର 1931, 1931 ଆମେରିକା। ଆଉ କେଉଁଥିରେ ତିଆରି ହେଇଥିଲା ପିଲାମାନେ? ନ୍ୟୁୟର୍କ, ଆମେରିକାର ନ୍ୟୁୟର୍କ ଆଉ ଲଣ୍ଡନର ଇଂଲଣ୍ଡରେ, ଇଂଲଣ୍ଡର ଲଣ୍ଡନରେ ହେଲା। London, England, London, England. ଚାଲ, ଦେଖୁଛ ପିଲା ଏଟା କେମିତି ଉଡ଼ିକି ଯାଉଛି ଚୁଁ। ଏ ପୁରା ନାଇଲନ୍ ତିଆରି ଦଉଡ଼ି, ଛିଣ୍ଡିବାର ନାହିଁ, ଯେତେ ଉଞ୍ଚା ଯାଅ, ହାବା ପ୍ରେସର ହଉ, ଯାହା ହଉ। ଏଇଟା ଦେଖ, ପର୍ବତ ଆରୋହୀ କେମିତି ଦଉଡ଼ିଟାକୁ ଧରି ଧରି ଚଢ଼ିକି ଯାଉଛି। ବୁଝିହେଲା ତ? ଏହାର ଉଚ୍ଚମାନର ସ୍ଥିତିସ୍ଥାପକ ହାଇ ଇଲାଷ୍ଟିକ୍ ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି, କାରର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ୍, ବ୍ୟାଗ୍ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ଟୁଥବ୍ରଶଟା, ବ୍ୟାଗ୍ ଏଇଗା ସବୁ ଇଲାଷ୍ଟିକ୍ ଲାଇଲନ୍ ତିଆରି ହେଇଥାଏ। ଏଇଟା ପିଲାମାନେ ଦରକାର ହେଲେ ଟାଣିଦେବ, ଲମ୍ବା ହେଇଯିବ, ଫେର ଛାଡ଼ିଦେଲେ ସିଏ ଆଉ ଥରେ ସଂକୁଚିତ ହେଇଯିବ। ସଂକୋଚନ ପ୍ରସାରଣ କ୍ଷମତା ନାଇଲନ୍ର ରହିଛି, ରବର ଭଳିଆ। ଆଉ ରବର କାରର ଯେଉଁ ସିଟ୍ ବେଲ୍ଟ ଥାଏ ଦେଖିବ, ଯେତେବେଳେ ଧାଇଁକିରି ବ୍ରେକ୍ ମାରିଦେବ, ହିଚକିଚେଇ ଯିବ, ସେ ଫିତାଟା ଟିକେ ଲମ୍ବା ହେଇଯିବ, ଫେର ଆଉ ଥରେ ଚାପିଦେବ। ଆଉ ଯଦି ପୁରା ଟାଣ ଥାନ୍ତା କ'ଣ ତୁମର ହାଡ଼ରେ ପ୍ରେସର ବେଶୀ ହେଇଥାନ୍ତା। ବୁଝିପାରୁଛ ନା ନାଇଁ ପିଲାମାନେ? ନାଇଁ ବୁଝିପାରିଲ? ବୁଝିପାରିଲନି ବୋଧେ। ସିଟ୍ ବେଲ୍ଟ ଦେଖିଛ କାରରେ ଯେ ଥାଏ, ବାନ୍ଧିଥାଅ, ବାନ୍ଧିଛ ତ କେବେ ବି? ଏଇ ଯେଉଁ ବାନ୍ଧିଥିବ, ଧରାଯାଉ ଏଇଟା ସିଟ୍ଟା, ତୁମରକୁ ଡେମୋ ନ ଦେଖେଇଲେ ହେବନି। ଏଟା ମାନୁଷ ছেলেଟା ବସିଛେ, ଡ୍ରାଇଭିଂ କରୁଛି, ଏ ସିଟ୍ ବେଲ୍ଟ ଏମିତି ଲଗେଇଛି। ଯେତେବେଳେ ଧାଇଁକିରି ବ୍ରେକ୍ ମାରିଦେବ, ଜୋର ଯାଉଥିବ, ଏଇ ଯେ ଫିତାଟା ଏତିକି ଏମିତି ଅଛି, ଏଇଟା ଟିକେ ସଂକୁଚିତ ହେଇଯିବ। ମନେକର ରବରଟାକୁ ଯେତେବେଳେ ତୁମେ ଟାଣ, କି ହୁଏ? ପ୍ରସାରଣ ହେଇଯାଏ, ଫେର ଛାଡ଼ିଦେଲେ ସଂକୋଚନ ହେଇଯାଏ। ସେମିତି ଯେତେବେଳେ ଧାଇଁକିରି ବ୍ରେକ୍ ମାରିବ, ଏଇ ଫିତାଟା ଟିକେ ପ୍ରସାରଣ ହେଇଯିବ, ଫେର ଆଉଥରେ ସଂକୁଚିତ ହେଇଯିବ। ହେଲା, ଏଇଟା ହେଉଛି ଇଲାଷ୍ଟିକ୍। ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ତିଆରିରେ ବି ମଧ୍ୟ ବ୍ୟବହାର କରାଯାଏ। ନାଇଲନ୍ ସୂତାରେ ବୁଣାଯାଇଥିବା ମୋଜା, ଗଞ୍ଜି, ଚଡ଼ି ତୁମର ନାଇଲନ୍ରୁ ତିଆରି ହେଉଛି। ମଶାରୀ, ପର୍ଦ୍ଦା କନା, ଛତା କନା ଇତ୍ୟାଦି ଦେଖିବାକୁ ସୁନ୍ଦର ଆଉ ସହଜରେ ଚିରେ ନାହିଁ। ଏଇଟା ତୁମର ନାଇଲନ୍ରୁ ତିଆରି ହେଇଛି। ଆଉ ଯେଉଁ ଭେଜାଲ ଛତା ଗୁଡ଼ା ଦେଖିବ, ସେ ତାର ଚିରିଯିବ, ହାୱା ଜୋରେ ଦେନେ ଫୁସ୍ ଫାସ୍ ଠୁସ୍ କରିଯିବ। ମାଛ ଧରା ଜାଲ ସୂତାଟା ଦେଖିବ ନା, ପୁରା ନାଇଲନ୍ ଅରିଜିନାଲ୍। ମଶାରୀ ସୂତା ଏଗୁଡ଼ା ସବୁ ନାଇଲନ୍ ତିଆରି, ଏଗୁଡ଼ା ଶକ୍ତ ପୁରା ଆଉ ଇଲାଷ୍ଟିକ୍ ଯୁକ୍ତ। ବଂଶୀ କଟା ଲାଗୁଥିବା ସୂତା, ମାଛଟା ଧର ହେଭି ମାଛଟା ଲାଗିଛି, ଆଉ ଏମିତି ସୂତା ଏକା ବାନ୍ଧି ଦେଇଥିବ, କନ୍ଥା ଟିପା ସୂତା ଏକା। ଏଠି ବଂଶୀଟା, ଏଠି ତୁମେ ବସି ମାଛ ଧରୁଛ, ସୂତାଟା ଏଇଟା ମାଛଟା। ସେ ଭାରି ମାଛ ହେଇଥିଲେ ଟାଣିକି ନେଇଯିବ, କିନ୍ତୁ ପୁରା ଟାଣ ଯଦି ସୂତାଟା ଥିବ, ନାଇଲନ୍ ସୂତା, ମାଛଟା ଯେତେ ଟାଣିଲେ ବି ତୁମ ସୁତଲିଟା ଛିଣ୍ଡିବନି। ହେଲା ସୂତାଟା। ତାପରେ ମୋଟର ଟାୟାର, କନଭେୟର ବେଲ୍ଟ ଆଦି ପ୍ରସ୍ତୁତିରେ ନାଇଲନ୍ ତନ୍ତୁ ବ୍ୟବହାର କରାଯାଏ। ଏ ଯେଉଁ ଗାଡ଼ି ଟାୟାର ଗୁଡ଼ା ନାଇଲନ୍ ଟାୟାର, ଚକଟା, ଏଇ ଯେଉଁ ସାଇକେଲ ଚକରେ ବି ଦେଖୁଥିବ ନାଇଲନ୍ ଲେଖା ହେଇଥିବ, ମାନେ ପୁରା ହେଭି ଶକ୍ତ ଇଲାଷ୍ଟିକ୍ ଟାୟାର ପୁରା। ନାଇଲନ୍ ସୂତା ଓ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘସ୍ଥାୟୀ ଅଟେ। ନାଇଲନ୍ରେ ଉଲ୍ ମିଶେଇକି ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଆଜିକାଲି ଯେଉଁ ସ୍ୱେଟର ବାହାରୁଛି, ବେଶୀ ଭାରି ନାହିଁ, ହାଲକା। ଏଥିରେ ତୁମର ନାଇଲନ୍ ଆଉ ଉଲ୍ ମିଶେଇକି ତିଆରି ହେଉଛି, ହେଲା। ଦେଖ, ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରୁ ତିଆରି ଜାଲି, ମଶାରୀ, ତମ୍ବୁକନା, ବ୍ୟାଗ୍ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ଛତାଟା ଦେଖିବ ନା ପିଲାମାନେ, ଓଦା ହେଇଥିବ, ଧାଇଁକିରି ଶୁଖିଯିବ ମେଲିଦେନେ ଟିକେ। ତାହେଲେ ସିଏ ଜଳକୁ ଧରି ରଖେନି। କିନ୍ତୁ ଆମର ଯଦି ସୂତା ଜିନିଷଟା ହେଇଥିବ, ସେ ପୁରା ପାଣି ଶୋଷି ନେବ, ଚିପୁଡ଼ି ଦେନେ ପାଣି ମେଞ୍ଚେ ବାହାରିଯିବ। ମଶାରୀଟା ପାଣିରେ ବୁଡ଼େଇ ରଖିଲ, ଉଠେଇବ, ଦେଖ ଚିପୁଡ଼ିବ, ପାଣି ବାହାରିବ କିରେ? ନାଇଁ। ତ ଜଳକୁ ସେ ଅବଶୋଷଣ ଶକ୍ତି ତାର ଖୁବ୍ କମ୍। ଧୋଇବା ସମୟରେ ଘଷିବା ଦ୍ୱାରା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ୍ ବସ୍ତ୍ରର କ୍ଷୟ ହୁଏନି। ସେଥିରେ ଫିମ୍ପି ଲାଗେନି, ଅସରପା ବ୍ୟାକ୍ଟେରିଆ ମାନେ ବି ନଷ୍ଟ କରନ୍ତିନି, ହେଲା। ଆଉ ଧୋଇଦେନେ କପଡ଼ା ପତଳା ହେଇଯାଏ, ଲୋକମାନେ କୁହନ୍ତିନି, ଏ ମୋର ସାର୍ଟଟା ଧୋଇ ଧୋଇ କାଚି କାଚି ପୁରା ପତଳା କରିସାରିଲାଣି, କଲର୍ ଫେଡ଼୍ ହେଇଗଲାଣି, ଛାଡ଼ିଗଲାଣି। ତ ଏଇସବୁ କେସ୍ ଏଇଥିରେ ଦେଖାଦିଏ ନାହିଁ। କନଭେୟର ବେଲ୍ଟ କିସ ପିଲାମାନେ? ନା କେତୋଟି ଚକ ଉପରେ ଗୁଡ଼ା ଯାଇଥାଏ। ଏହି ବେଲ୍ଟ ଉପରେ ଜିନିଷ ଥୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଏ। ବିମାନ ବନ୍ଦର, ଜଳଜାହାଜ ବନ୍ଦର, ଖଣି, କଳକାରଖାନା ଆଦିରେ ଜିନିଷ ପରିବହନରେ କନଭେୟର ବେଲ୍ଟ ବ୍ୟବହାର କରାଯାଏ। ଏଇଟା ପାୱାରଫୁଲ୍ ବେଲ୍ଟଟା, ଆଉ ବହୁତ ବଡ଼ ବଡ଼ ଭାରି ଭାରି ଜିନିଷ ବୁହା ବୁହିରେ କାମ ଦେଉଛି ମାନେ। ତେଣୁ ଏଇଟା ତୁମର ନାଇଲନ୍ରୁ ତିଆରି ହେଇଛି। ମନେ ରହିଲା ପିଲାମାନେ? ତାପରେ ତୁମର ଆଉ ଗୋଟେ ପାଠ ଦେଇଛି, ପଲିଷ୍ଟର ଦେଇଛି ନାଇଁ। ବିଭିନ୍ନ ପ୍ରକାର ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ଇଷ୍ଟର ଦ୍ୱାରା ତୁମର ବାସ୍ନା ହୁଏ, ପୂର୍ବରୁ କ୍ଲାସ୍ ଆରମ୍ଭରୁ କହିଛି। ବିଭିନ୍ନ ପ୍ରକାର କୃତ୍ରିମ ଅତର ବର୍ତ୍ତମାନ ତିଆରି ହେଲାଣି, ଆର୍ଟିଫିସିଆଲ ସେଣ୍ଟ, ଏବଂ ଥଣ୍ଡା ପାନୀୟ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶାଇ ସୁଗନ୍ଧଯୁକ୍ତ ଖାଦ୍ୟ ତିଆରି। ଦେଖିଥିବ ପିଲାମାନେ, ଏଇ ଯେଉଁ 10 ଟଙ୍କା ଆମର ରହିଛି ଲିଚୁଟା, ଲିଚୁ ଜୁସ୍ଟା କୁହ, ଯାହା କୁହ, ଲିଚୁ ରହିଛି। ତ ଲିଚୁ ହେଲାଣି କେତେ ଟଙ୍କା କିଲୋ? ତ କେତେକା ଲିଚୁରେ କେତେ ରସ ବାହାରିବ? ତ ତୁମରକୁ ଫୁଲ୍ ପୁରା ଅରିଜିନାଲ୍ ଲିଚୁ ରସ ଦେଉଛି କି ପିଲାମାନେ? ନାଇଁ ନା। ସେଇଥିରେ ତୁମର ଏ ଯେଉଁ କଣିକା କହିଲି, ଇଷ୍ଟର କହିଲି, ବାସ୍ନାର ଯେଉଁ କଣିକା, ଲିଚୁ ଜୁସ୍ରେ ଲିଚୁର ଇଷ୍ଟର, ଫ୍ରୁଟିକାରେ ଆମ୍ବ ଫ୍ରୁଟିରେ ଆମ୍ବର ଇଷ୍ଟର ମିଶା ଯାଉଛି। ଆମେ ବୁକା ହେଇଯାଉଛେ। ଆଉ ଏଇଟା ବଢ଼ିଆ ଭ୍ୟାନିଲା ଫ୍ଲେଭର୍ ବାସ୍ନା ହେଉଛି ରେ, କେବଳ ତାର ଇଷ୍ଟର ରହିଛି, ଆଉ ସବୁ ତୁମର ଅଲଗା ଉପାଦାନରେ ତିଆରି ହେଇଛି। ବୁଝିପାରିଲ? ଆଉ ବୁକା ହେବ କିରେ? ଏଇଟା ପୁରା ଭ୍ୟାନିଲା ଫ୍ଲେଭର୍ ବାସିଛି, ସପୁରୀ ପଣସ ବାସିଛି। ଆଉ ଏଗା ସବୁ ଇଷ୍ଟରର ଖେଳ, ଇଷ୍ଟରର କମାଲ ହେଲା। ଆଉ ତୁମେ ବୁକା ହେଇଯାଉଛ। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର କୁହାଯାଏ। ପଲି ମାନେ ଅନେକ, ତ ଅନେକ ଇଷ୍ଟରକୁ ନେଇକି ପଲିଷ୍ଟର ହେଇଛି, ବୁଝିହେଲା? ଟେରିଲିନ୍ ବି ଗୋଟେ ପଲିଷ୍ଟର। ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। ଏଇ ଅନ୍ୟ ନାଁ ଗୁଡ଼ା ଟିକେ ମନେ ରଖିବ। ଟେରିଲିନ୍ର ଅନ୍ୟ ନାମ ଡେକ୍ରନ୍। ଡେକ୍ରନ୍ କାହାର ଅନ୍ୟ ନାମ? ଟେରିଲିନ୍। ଟେରିଲିନ୍, ଡେକ୍ରନ୍। ଟେରିଲିନ୍ଟା ଗୋଟେ କ'ଣ ପିଲାମାନେ? ପଲିଷ୍ଟର। ପଲିଷ୍ଟର ମାନେ ପଲି ମାନେ ଅନେକ, ଷ୍ଟର ଇଷ୍ଟରରୁ ମାନେ ଏଇ ଯେଉଁ ବାସଯୁକ୍ତ ଯେଉଁ ଏକକଟା ହେଉଛି ଇଷ୍ଟର। ଠିକ୍ ଅଛି। ଏଥିରୁ ସୂତା ପ୍ରସ୍ତୁତ ହୁଏ, ସେଇ ସୂତାରୁ ଟେରିଲିନ୍ ବସ୍ତ୍ର ବୁଣାଯାଏ, ହେଲା। ଟେରିଲିନ୍ ଦେଖିବା। ଟେରିଲିନ୍ କପଡ଼ା ମଜବୁତ ଓ ବହୁକାଳ ସ୍ଥାୟୀ ଅଟେ। ରେୟନଟା ବି ଥିଲା ସ୍ଥାୟୀ, ନାଇଲନ୍ ସ୍ଥାୟୀ, ଟେରିଲିନ୍ ସ୍ଥାୟୀ। ଦେଖ, ସାଧାରଣତଃ ଯୋଗା କୃତ୍ରିମ ସଂଶ୍ଳେଷିତ ରହିଛି, ସେଗୁଡ଼ିକ ସବୁ ସ୍ଥାୟୀ, ମଜବୁତ ପୁରା ନାଇଁ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା କ୍ଷୟ ହୁଏ ନାହିଁ। ଏଇଟା ତୁମର ଇଏରେ ବି ଥିଲା, ନାଇଲନ୍ରେ ବି ଥିଲା, ସେମ୍ ପଏଣ୍ଟ। ଯେକୌଣସି ରଙ୍ଗ ମିଶାଇଲେ ତାହା ଚିରସ୍ଥାୟୀ, ରଙ୍ଗ ଛାଡ଼ିବନି। ଟେରିଲିନ୍ କପଡ଼ାର ରଙ୍ଗ ଛାଡ଼ିବନି। ତୁମେ ଦୋକାନରେ ସାର୍ଟଟା ଆଣିତେ ଗଲେ ପଚାର, ଦୋକାନୀ ଦୋକାନୀ ଭାଇ, ଏଇ ସାର୍ଟଟା ଆମେ ନେବା, କାଚାକୁଚି କଲେ ରଙ୍ଗ ଛାଡ଼ିଯିବ କି? ଛାଡ଼ିଯିବ ନା କି? ଏଇନା ନୂଆଟା ଚକଚକ ଦିଶୁଛି, ଦୁଇଥର ପିନ୍ଧିକି କାଚିଦେଲେ ସେ ଛୁଞ୍ଚକନା ହେଇଯିବ।
ସେମିତି ହେବ କି? ତ ତୁମେ ଟେରିଲିନ୍ର କପଡ଼ାର ରଙ୍ଗ କଦାପି ଛାଡ଼ିବ ନାହିଁ। ସାବୁନ କିମ୍ବା ଡିଟର୍ଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ। ଓଦା ହେଲେ ଶୀଘ୍ର ଶୁଖିଯାଏ। ତୁମର ନାଇଲନ୍ର ଆଉ ଟେରିଲିନ୍ର ପ୍ରାୟତଃ ସେମ୍ ଦେଇଛି ପିଲାମାନେ, ଗୁଣ ଗୁଡ଼ା ମନେ ରଖିଦେବ, ହେଲା। ଆଦୌ ଲଚକଚ ହୁଏ ନାହିଁ। ତାପରେ ଦେଖ, ଏହି କପଡ଼ାରୁ ପୋଷାକ ତିଆରି ବେଳେ ଦର୍ଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦିଏ, ତାହା ଅନେକ ଦିନ ଧରି ରହିଯାଏ। ବୁଝିପାରିଲ ତ ପିଲାମାନେ? ତ ତେଣୁକରି ପିଲାମାନେ, ଟେରିଲିନ୍କୁ ତୁମର ୱାଶ୍ ଆଣ୍ଡ ୱେୟାର କପଡ଼ା ବି କୁହାଯାଏ। ଧୁଅ ପିନ୍ଧ, ଧୁଅ ପିନ୍ଧ, ଆଉ ବାରମ୍ବାର ଆଇରନ୍ ଫାଇରନ୍ କରତେ ହେବନି। ସେ ଥରେ ଭାଙ୍ଗ ଯେଟା ଦର୍ଜି ପକାଇ ଦେଇଥିବ ଇସ୍ତ୍ରୀ ଆଇରନ୍ କରିକି, ସେଇଟା ବହୁତ ଦିନ ଧରି ଭାଙ୍ଗଟା ରହିଯିବ, ହେଲା। ଧୁଅ ପିନ୍ଧ କପଡ଼ା କାହାକୁ କୁହାଗଲା? ଟେରିଲିନ୍କୁ। ମନେ ରହିଲା? ତେଣୁ ଏଇସବୁ ଗୁଣ ଯୋଗୁଁ କପା କୁହ, ସିଲ୍କ କୁହ, ରେୟନ୍ କୁହ, ନାଇଲନ୍ କୁହ, ତାଠାରୁ ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ଏହି ବସ୍ତ୍ରର ମୂଲ୍ୟ ମଧ୍ୟ କମ୍। ତାପରେ ଟେରିଲିନ୍ ସୂତା ଆଉ କପା ସୂତା ମିଶେଇକି ଟେରିକଟ୍ ହେଲା। ଟେରି ମାନେ ଟେରିଲିନ୍ ରୁ ଆଇଲା, କଟ୍ ମାନେ କଟନ୍। ଟେରିକଟ୍ କପଡ଼ା ଆରେ ଟେରିକଟ୍ଟା ସୂତି ନାହିଁ ଆମେ କହୁନା, ତ ସେଇ ଟେରିକଟ୍ଟା କିସ ଜାଣିପାରିଲ? ଆଉ ଟେରିଲିନ୍ ସହିତ ଉଲ୍ ମିଶେଇକି ଟେରି ଉଲ୍ ହେଲା। ତାପରେ ଦେଖ, PET polyester କ'ଣ ଦେଇଛି? ପଲିଏଥିଲିନ୍ ଟେରିପଥାଲେଟ୍। PETର ପୁରା ନାମ ପଚାରିବ ପିଲାମାନେ। ପିରେ ପଲି ମାନେ ଅନେକ, ଏଥିଲିନ୍ ଏକକଟା, ଟେରିପଥାଲେଟ୍ ହେଲା। ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର୍, ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍, ପାଲବନ୍ଧା ଡଙ୍ଗାର ପାଲ ଇତ୍ୟାଦି PETରେ ତିଆରି ହେଲା। PETରେ କେଉଁ କେଉଁ ଜିନିଷ ତିଆରି ମେନ୍ ରଖିବ, ମନେ ରଖିବ। ଫଟୋ ଉଠାଇବା ଫିଲ୍ମ, ତାପରେ ଅଡ଼ିଓ କ୍ୟାସେଟ୍ର ଟେପ୍ଟା, ଏଗା ସବୁ କେଉଁଥିରେ ତିଆରି? PET। PETର ପୁରା ନାମ ହେଉଛି ପିରେ ପଲି, ଇରେ ଏଥିଲିନ୍, ଟିରେ ତେରିପଥାଲେଟ୍। ମନେ ରହିଲା? ପଲିଏଥିଲିନ୍ ଟେରିପଥାଲେଟ୍। ତାପରେ ଆମେ ଏକ୍ରିଲିକ୍ ସମ୍ପର୍କରେ ଯିବା। ଏକ୍ରିଲିକ୍ ଯିବା ପୂର୍ବରୁ ଯେତିକି ବି ଆମେ ପଢ଼ି ଆସିଲେ, ରେୟନ୍ ପଢ଼ିଲେ ବା ନାଇଲନ୍ ପଢ଼ିଲେ, ତାପରେ ତୁମର କ'ଣ ପଢ଼ିଲେ, ଟେରିଲିନ୍ ପଢ଼ିଲେ, ଏଇ ଯେଉଁ ତିନିଟା ଜିନିଷ ପଢ଼ି ଆସିଲେ, ଏଇ ଭିତରେ କୌଣସି ଯଦି ଡାଉଟ୍ ରହିଯାଇଛି କମେଣ୍ଟ ବକ୍ସରେ ଜଣାଅ। 2-3 ମିନିଟ୍ ଦେଖିବା, ତୁମର କ'ଣ ଅସୁବିଧା ରହିଛି ବା କେଉଁ କ୍ଷେତ୍ରରେ ବୁଝିପାରୁନ, ତାକୁ ଆଲୋଚନା କରିବା, ନଚେତ୍ କ୍ଲାସ୍ଟିକୁ ଆଗକୁ ନେବା। ଠିକ୍ ଅଛି। କ୍ଲାସ୍ କରିବାକୁ ମଜା ଲାଗୁଛି ତ ପିଲାମାନେ, ନା ବୋରିଂ ଲାଗୁଛି ରେ? କମେଣ୍ଟ ବକ୍ସରେ ଜଣା। ଦେଖ, ଆରମ୍ଭ କରିବା। ଏକ୍ରିଲିକ୍ଟା ହେଉଛି ଆଉ ଗୋଟେ ମନୁଷ୍ୟକୃତ ପଲିମର। ଏଥିରୁ ମୁଖ୍ୟତଃ ସୂତା ତିଆରି ହୁଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ଭଳି। ଏକ୍ରିଲିକ୍ ସୂତାଟା ଦେଖିବାକୁ କାହା ଭଳି? ତୁମ ଭଳି ନା ମୋ ଭଳି ନା କାହା ଭଳି? ସିଏ ହେଉଛି ଉଲ୍ ଭଳି, ହେଲା। ମେଣ୍ଢା ଲୋମରୁ ଯେଉଁ ଉଲ୍ଟା ତିଆରି ହୁଏ, ପଶମଟା। ତେଣୁ ଏହାକୁ କୃତ୍ରିମ ଉଲ୍ ବି କୁହାଯାଏ। କାହିଁକି କୃତ୍ରିମ ଉଲ୍ କୁହାଯାଏ ନା, ଏଇଟା କୃତ୍ରିମ ଉପାୟରେ ତିଆରି ଏକ୍ରିଲିକ୍ଟା, ଆଉ ଦୁଇରେ ହେଉଛି ଏଇଟା ଉଲ୍ ଭଳିଆ ଦେଖିବାକୁ। ଦେଖ, ପ୍ରାକୃତିକ ଉଲ୍ରେ ବୁଣା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ପୋଷାକ ତାର ଦାମଟା କମ୍ ହେଲା। ପ୍ରାକୃତିକ ଜିନିଷରୁ କୃତ୍ରିମ ଜିନିଷର ଦାମଟା କମ୍ ଏଇ ଏକ୍ରିଲିକ୍। ତେଣୁ ବଜାରରେ ଶୀତଦିନେ ଚାହିଦା କେଉଁଟା ହେବ ପିଲାମାନେ ଜାଣିପାରୁଥିବ। ଆଉ ତାପରେ ଦେଖ ପିଲାମାନେ, ତୁମ ବହିରେ ଗୋଟେ ବକ୍ସ ଦେଇଛି, ହେଲା। କେଉଁ କପଡ଼ାଟା ବା କପଡ଼ାକୁ ଦେଖି କେମିତି ଚିହ୍ନିବ ଯେ ଏଇଟା କେଉଁ ପ୍ରକାର ପଲିମର ବା ତନ୍ତୁ, ଆମେ ଦେଖିବା। ସେଟାକୁ ଅଗ୍ନି ସଂସ୍ପର୍ଶରେ ଆସିଲେ ତାର ପ୍ରତିକ୍ରିୟା କ'ଣ ହେଉଛି, ସେଇ ଅନୁସାରେ ଆମେ ଜାଣିବା।
ଯେମିତି ତୁମର କଟନଟାରେ ଯଦି ଅଗ୍ନି ସଂସ୍ପର୍ଶରେ ଆଣିବା, ସେ ଶିଖା ସହ ଜଳିବ, ପଡ଼ିଗଲେ ପାଉଁଶ ସୃଷ୍ଟି ହେବ। ତାହେଲେ କପା ସୂତାଟାକୁ ମହମବତୀରେ ଜାଳିକି ଦେଖିବ ପିଲାମାନେ ସାବଧାନତାର ସହିତ, ସେଇଟା ତୁମର ଶିଖା ସହ ଜଳିବ ଆଉ ପୋଡ଼ିଗଲେ ପାଉଁଶ ହେବ। ପ୍ରାକ୍ଟିକାଲ ତ ପିଲାମାନେ ଏଇଠି ଦେଖାଇ ହେଉନି, ନହେଲେ ଡେମୋ ଦେଖିଥାନ୍ତେ। ହେଲା, ଆଉ ସିଲ୍କ ବା ରେଶମଟା ସିଏ ଆସ୍ତେ ଆସ୍ତେ ଜଳେଇବ ଆଉ ଚୁଟି ପୋଡ଼େଇଲା ଭଳିଆ ଗନ୍ଧ ହେବ ଆଉ ପାଉଁଶ କମ୍ ସୃଷ୍ଟି ହେବ। ଆଉ କଟନରେ ତୁମର ପାଉଁଶ ସୃଷ୍ଟି ହେବ ଆଉ ଶିଖା ସହ ଜଳିବ ଧାଇଁ ଧାଇଁ। ସିଲ୍କଟା ତୁମର ଆସ୍ତେ ଆସ୍ତେ ଜଳିବ। ଉଲ୍ଟା ବି ରେୟନଟା ହେଉଛି ସାଇଁ ଧାଇଁକିରି ଜଳିଯିବ ଆଉ କାଗଜ ପୋଡ଼ି ହେଲା ବେଳେ ଯେମିତି ଗନ୍ଧ ହୁଏ ସେମିତି ଗନ୍ଧ ହେବ। ହେଲା, ନାଇଲନଟା ଡେରିରେ ଜଳିବ, ଚୁଟି ପଡ଼ିଲା ଭଳିଆ ଗନ୍ଧ ହେବ ଆଉ କଠିନ ସୃଷ୍ଟି ହେଇଯିବ, ସଂକୁଚିତ ହୋଇ କଠିନ ଗଣ୍ଠି ସୃଷ୍ଟି ହେଇଯିବ। ହେଲା, ନାଇଲନ୍ ସୂତା ଖଟ ଦଉଡ଼ି, ଯେଉଁ ନାଇଲନ୍ ଦଉଡ଼ି ଗୁଡ଼ା ଆସେ ଦେଖିବ ନା ପିଲାମାନେ, ଜଳେଇବ ସେ ପୁରା ଟବଳ ରକମ ହେଇଯିବ, ଗଣ୍ଠି ଭଳିଆ ହେଇଯିବ ତରଳିକି, ଆଉ ଚୁଟି ପଡ଼ିଲା ଭଳିଆ ଗନ୍ଧ ହେବ। ପଲିଷ୍ଟରଟା ବହୁତ ବିଳମ୍ବରେ ଜଳେ ଆଉ କଳା ଧୂଆଁ ବାହାରେ, ଇଏ ବି କଠିନ ଗଣ୍ଠି ସୃଷ୍ଟି କରେ। ଏକ୍ରିଲିକଟା କଳା ଧୂଆଁ ସହ ଜଳେ। ମନେ ରଖ, ପଲିଷ୍ଟର ଆଉ ଏକ୍ରିଲିକ୍ ଦୁଇଟାର କି ସେମ୍ ଅଛି? ଦୁଇଟା ଯାକ କଳା ଧୂଆଁ ସହ ଜଳେ, ସଂକୁଚିତ ହୋଇ କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି ହୁଏ। ତାହେଲେ ଆମେ ଜାଣିଲେ ନାଇଲନ୍ ଆଉ ପଲିଷ୍ଟର ଏକ୍ରିଲିକ୍ ଯଦି ଜାଳିବା, ସେ ଜଳି ସାରିଲା ପରେ କଠିନ ଗଣ୍ଠି ସୃଷ୍ଟି ହୁଏ। ଆଉ ସବୁଠୁ ଶୀଘ୍ର କିଏ ଜଳିଯାଏ? ରେୟନ୍। ପରୀକ୍ଷାରେ ପଡ଼ିବ, ଯେଉଁଟା ୟୁନିକ୍ ଦେଇଛି ସେଇଟା ହିଁ ପଡ଼ିବ। ଦେଖ, କାଗଜ ପୋଡ଼ା ପରି ଗନ୍ଧ ହୁଏ କେଉଁଟା? ରେୟନ୍ଟା। ଠିକ୍ ଅଛି। ଚୁଟି ପଡ଼ିଲା ଭଳିଆ ଗନ୍ଧ କେଉଁଟା ହେଉଛି? ସିଲ୍କଟା ହେଉଛି ଆଉ ତୁମର ନାଇଲନ୍ଟା ହେଉଛି। ହେଲା, ତାପରେ ଦେଖିବା ପଲିମର ତନ୍ତୁ ଗୁଡ଼ିକର ସୁବିଧା କ'ଣ ରହିଛି, ଅସୁବିଧା କ'ଣ ରହିଛି। ଗୋଟେ ସୁବିଧା ଦେଇଛି ଯେ ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଓ ବହୁ ପରିମାଣରେ ପ୍ରସ୍ତୁତ କରାଯାଇଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। ହେଲା, ବହୁତ ପରିମାଣରେ। ଆଉ ମନେ ପଡ଼ୁଛି ତ ପିଲାମାନେ, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରିନି, ରାସାୟନିକ ପ୍ରକ୍ରିୟାରେ ୟାକୁ ତିଆରି କରାହେଉଛି, ତେଣୁ ପ୍ରକୃତି ଉପରେ ନିର୍ଭର ହେବା ପାଇଁ ପଡ଼ୁନି। କେଉଁଟା? କୃତ୍ରିମରେ। ତେଣୁ ତାର ଦରଟା ଶସ୍ତା ପିଲାମାନେ, ବହୁତ ପରିମାଣରେ ବି ତିଆରି ହେଇପାରୁଛି। ଅନ୍ୟ ପକ୍ଷରେ ପ୍ରାକୃତିକ ତନ୍ତୁ କପା ରେଶମ ଖର୍ଚ୍ଚ ବହୁତ ହେଉଥିବାରୁ ଏହି ବସ୍ତ୍ରର ମୂଲ୍ୟ ଅଧିକ। ଏଗୁଡ଼ା ଯେଉଁ ପ୍ରାକୃତିକ ତନ୍ତୁରୁ ତିଆରି ବସ୍ତ୍ର ଗୁଡ଼ିକ ତିଆରି ହେବାରେ ବହୁତ ଖର୍ଚ୍ଚ ହେଉଛି କୃତ୍ରିମ ତୁଳନାରେ। ତେଣୁ ଏଇଟା ପିଲାମାନେ କ'ଣ ତାର ଭ୍ୟାଲୁ ନିହାତି ଅଧିକ ଥିବ। ଯେଉଁଟା ଖର୍ଚ୍ଚ କମ୍ ହେଉଛି ତାର ଦାମ ବି ଖର୍ଚ୍ଚ। ଧରାଯାଉ ଏଇଟା ଗୋଟେ ପେନସିଲଟା, ଧରାଯାଉ ଏଇଟା ମୁଁ ତିଆରି କଲି, 2 ଟଙ୍କା ମୋର ଖର୍ଚ୍ଚ ହେଲା, ତ ମୁଁ 5 ଟଙ୍କାରେ ବିକିଲି। କିନ୍ତୁ ମୋତେ ଯଦି ଏଇଟା ତିଆରି କରତେ 5 ଟଙ୍କାରେ ଲାଗିଥିବ, ତାହେଲେ ମୁଁ ନିହାତି 5 ଟଙ୍କାରେ ବିକିବି କିରେ? ତାଠାରୁ ଅଧିକାରେ ବିକିବି, 8 ଟଙ୍କାରେ। ତ ଏଇ ଯେଉଁ ଫରକଟା ହେଉଛି ଜାଣିପାରୁଛ ତ? 2ରୁ 8। ଏଇଟା ହେଉଛି ତୁମର ପ୍ରାକୃତିକ ତନ୍ତୁ, ଏଇଟା ହେଉଛି କୃତ୍ରିମ ତନ୍ତୁ, ସେଇଭଳିଆ ଫରକ ହେଉଛି। ଆଉ ପଲିମର ତନ୍ତୁ ତିଆରି ବହୁତ ମଜବୁତ, ବହୁତ ଦିନ ଧରି ରହୁଛି, ଧୋଇବା କାଚିବା ଶୀଘ୍ର ହେଉଛି, ବାରମ୍ବାର ଇସ୍ତ୍ରୀ କରତେ ହେଉନି। କିନ୍ତୁ କପା ସୂତାରୁ ତିଆରି ହେଲେ କ'ଣ ବା ପ୍ରାକୃତିକ ତନ୍ତୁ ବାରମ୍ବାର ଆଇରନ୍ କରତେ ହେବ, ଆଉ ନହେଲେ ଲୋଚା କଚା ହେଇଯିବ। ହେଲା, ତେଣୁ ବର୍ତ୍ତମାନ ଦୁନିଆରେ ଟାଇମ୍ ବହୁତ, ବାରମ୍ବାର ଆଇରନ୍ କରତେ ହେବନି, ଏ ଆଣ ଝାଡ଼ ପିନ୍ଧ ଯାଅ। ସେଇଭଳିଆ ହେବା ପାଇଁ ହେଲେ ଆମକୁ ପଲିମର ତନ୍ତୁ ତିଆରି ବସ୍ତ୍ର ବ୍ୟବହାର କରିବା ପାଇଁ ହେଉଛି। ଗୋଟେ ସାର୍ଟ କିଣି ଦେଉଛ, 6-7 ବର୍ଷ ଆରାମରେ ପଳେଇ ଯାଉଛି, ଆହୁରି ବହୁତ ଦିନ ଯିବ। ଯେହେତୁ ଆମେ ଡେଙ୍ଗା ହେଇଯାଉଛେ, ମୋଟା ହେଇଯାଉଛେ, ଶରୀରର ବୃଦ୍ଧି ହେଉଛି, ତେଣୁ ତୁମେ ପିନ୍ଧୁନ। ନଚେତ ଏଇସବୁ ପଲିମର ତନ୍ତୁରୁ ତିଆରି ବସ୍ତ୍ର ଆରାମରେ ବହୁତ ଦିନ ତିଆରି ପାରିବ। ଆଉ ବିକି ବିକି କହୁଛି, ସରି, ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଇତ୍ୟାଦି ଦ୍ୱାରା ତୁମର ପଲିମର ବସ୍ତ୍ର କ୍ଷୟ ହେବ ନାହିଁ, କିନ୍ତୁ ପ୍ରାକୃତିକ ବସ୍ତ୍ର କ୍ଷୟ ହେବ। ପଲିମର ବସ୍ତ୍ର ଗୁଡ଼ିକରେ ମୂଲ୍ୟ ଶସ୍ତା ହେଇଥିବାରୁ ଲୋକମାନେ ବହୁତ ପରିମାଣରେ କିଣନ୍ତି। ତ ତାର ବହୁତ କିଛି ସୁବିଧା ଆମେ ଜାଣିଲେ। କ'ଣ କ'ଣ ସୁବିଧା ଜାଣିଲେ? ଏକରେ କୁହ। ଏକରେ ହେଉଛି ୟାର ମାଲ କମ୍, ପଇସା କମ୍ ଲାଗୁଛି। ଆଉ ଦୁଇରେ ବହୁତ ପରିମାଣରେ ପ୍ରକୃତି ଉପରେ ନିର୍ଭର କରିବା ପାଇଁ ପଡ଼ୁନି। ତିନିରେ ବ୍ୟାକ୍ଟେରିଆ ସର୍ପ ଦ୍ୱାରା କ୍ଷତି ହେଉନାହିଁ। ଚାରିରେ ଦୀର୍ଘସ୍ଥାୟୀ ଯାଏଁ ରହୁଛି। ତ ଆରାମରେ ଲୋକ ଏଗୁଡ଼ା କିଣୁଛନ୍ତି। ଅସୁବିଧା କ'ଣ ନା ଖରାଦିନେ ଏଇ ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, ଝାଳକୁ ସେ ଶୋଷିପାରେ ନାହିଁ, କାହିଁକି ନା ଏମାନଙ୍କର ଜଳଧାରଣ କ୍ଷମତା ନାହିଁ, ବହୁତ କମ୍। ତେଣୁ ତୁମର ଏଇ ଅସୁବିଧାଟା ଦେଖାଦିଏ। ତେଣୁ ଦେହ କିଟକିଟ କରେ ଖରାଦିନେ। ଖରାଦିନେ କୁହନ୍ତି ସୂତା ବସ୍ତ୍ର ପିନ୍ଧ, ଖାଲିଟା ନା କୁହନ୍ତି ନା, ତାର ସାଇଣ୍ଟିଫିକ୍ ରିଜନ୍ ରହିଛି। ଆଉ ଦେହ କିଟକିଟ କରିବ, ଝାଳ ଶୋଷି ହେବନି, ଧୀରେ ଧୀରେ ଦେହରେ ବିଭିନ୍ନ ପ୍ରକାର ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ବାହାରିବ। ତାପରେ ଏହାକୁ ପିନ୍ଧି ବିଜ୍ଞାନଗାରରେ ବା ରୋଷେଇ ଘରେ କରିହେବନି, ନିଆଁ ଲାଗିଗଲେ ବିପଜ୍ଜନକ। ଏଗୁଡ଼ିକୁ ସାଙ୍ଗେ ସାଙ୍ଗେ ତରଳି ଯାଇ ଶରୀରରେ ଲାଗିଯିବ ଆଉ ମାଂସ ସହ ଲାଗି ରହିଯାଏ, ଯାହାଫଳରେ ଯେତେବେଳେ ଡକ୍ଟର ଚିକିତ୍ସା କଲାବେଳେ ତୁମର ସେ କପଡ଼ା ଗୁଡ଼ିକୁ କାଢ଼ିବ ନା, ଫାଳେ ମାଂସ ଉଠି ଆଇବ ତୁମର, ଉପୁଡ଼ି ଆଇବ। ବୁଝିପାରୁଛ? ଆଉ ପୋଡ଼ା ଘା ହେଲେ ଶୁଖିତେ ବିଳମ୍ବ। ଆଉ ସୂତାଟା ପିନ୍ଧିଥିଲେ ଧରାଯାଉ ପଡ଼ିଗଲା, ସେ ତ ପାଉଁଶ ହେଇଗଲା ଆଉ ଶରୀରରେ ଲାଗି ରହିଲା ନାହିଁ, ଯାହାଦ୍ୱାରା ଚିକିତ୍ସା ହେବାରେ ତାର ସୁବିଧା ରହିଛି। ଆଉ ବୁଝିହେଲା? ବୁଝିପାରିଲନି କିରେ? ନା ନା, ବୁଝିଗଲ ବୋଧେ। ଆଉ ତାପରେ ଆମେ ଦେଖିବା ପ୍ଲାଷ୍ଟିକ୍ସ ବିଷୟରେ, ଠିକ୍ ଅଛି? ତ କ'ଣ ଡାଉଟ୍ ରହିଲା କମେଣ୍ଟ ବକ୍ସରେ ଜଣାଅ। ତାପରେ ଦେଖ ପିଲାମାନେ, ଦେଇଛି ପ୍ଲାଷ୍ଟିକ୍ସ, ଯେଉଁଟା ମୁଁ ବହୁତ ପୂର୍ବରୁ କହିଥିଲି ଯେ କେଉଁ କେଉଁ କ୍ଷେତ୍ରରେ କେଉଁ କେଉଁ କାମରେ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ, ତାର ଗୋଟେ ତାଲିକା କର। ଦେଖ ପିଲାମାନେ, କ'ଣ ଦେଇଛି ରେ? ଅନେକ ପ୍ରକାରର ପ୍ଲାଷ୍ଟିକ୍ସ ଅଛି ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମର ଯୌଗିକ ହେଲା। ତ ପ୍ରସ୍ତୁତି ବେଳେ ତରଳ ପ୍ଲାଷ୍ଟିକ ସୃଷ୍ଟି ହୋଇଥାଏ କେମିତିରେ? ଆସ ଆସ ଦେଖିବା। ନା ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ଦରକାର ଅନୁସାରେ ତାର ଛାଞ୍ଚ ରହିଛି। ଛାଞ୍ଚ ପୁରା ଟେକ୍ନିକ୍, ହାଇ ଟେକ୍ନିକ୍। ଛାଞ୍ଚରେ ପୁରା ପ୍ଲାଷ୍ଟିକଟାକୁ ତରଳେଇ ଦିଆଗଲା, ତରଳିଗଲା। ତାପରେ ବିଭିନ୍ନ ପ୍ରକାର ଭେରାଇଟି ଛାଞ୍ଚରେ ଯେଉଁ ଆକାରର ଦରକାର, ଡିସ୍କୋ ଫିସ୍କୋ ସବୁ ଷ୍ଟାଇଲରେ ଦରକାର, ତ ସେଇ ଷ୍ଟାଇଲରେ ଛାଞ୍ଚରେ ସେଇ ତରଳ ପଦାର୍ଥକୁ ଢାଳିଦେଲେ ତାର ଆକାର ଅନୁସାରେ ହେଇଗଲା। ଥଣ୍ଡା ହେଇ କଠିନ ଜିନିଷଟି ଛାଞ୍ଚରୁ ବାହାର କରାଯାଏ। ଏଣୁ ବିଭିନ୍ନ ପ୍ରକାର ଆକୃତି ଆଉ ଆକାରର ପ୍ଲାଷ୍ଟିକ୍ ଜିନିଷ ମିଳିଥାଏ। ତାର ସାଇଜ୍ ଥାଏ, ଏଇ ସାଇଜ୍ କିଲିକିଆ ପ୍ଲାଷ୍ଟିକ୍, 5 କିଲିଆ ପ୍ଲାଷ୍ଟିକ୍, 15 କିଲିଆ ପ୍ଲାଷ୍ଟିକ୍, ଭେରାଇଟି ଭେରାଇଟି ରହିଛି। ଆଉ ତାପରେ 1 ନମ୍ବର ପଏଣ୍ଟ ଜାଣିଗଲ। 2 ନମ୍ବର ପଏଣ୍ଟଟିଏ ହେଉଛି ଆପଣମାନଙ୍କ ପାଇଁ, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସୂକ୍ଷ୍ମରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଏ। ଯେଉଁ ପ୍ଲାଷ୍ଟିକ୍ ସୂତା ବି ତିଆରି ହେଉଛି, ତାର ବି ଗୋଟେ ଫ୍ରେମ୍ ରହିଛି, ଛାଞ୍ଚ ଭଳିଆ ରହିଛି, ସେଇଥିରେ ତୁମର ଢାଳି ଦିଆହେଉଛି, ସେ ସୂତା ଭଳିଆ ତିଆରି ହେଉଛି। ସରୁ ପାଇପ୍ଟା ଧର ଢାଳିଦେଲେ, ଇଏ ତାର ବୁଇ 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 ସୂତା ଭଳିଆ ତିଆରି ହେଇଗଲା। ବୁଝିଲା ତ? ତାପରେ ଦେଇଛି, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରାଯାଏ। ଏ ଯେଉଁ ବଡ଼ ବଡ଼ ପ୍ଲାଷ୍ଟିକ୍ ତିଆରି ହୁଏ କେମିତି? ସମତଳ ଜାଗାଟା, ଏଇ ଯେମିତି ତୁମର କଂକ୍ରିଟ ଢଳେଇ ପଡ଼େନି ନା ପିଲାମାନେ, କ'ଣ କରାଯାଏ? ଢଳେଇ ସବୁ ମିକ୍ସଚର୍ ମେସିନ୍ରେ ଗୋଳେଇକି ଢାଳି ଦିଆଯାଏ। ସେମିତି ପ୍ଲାଷ୍ଟିକ୍ଟାକୁ ଉତ୍ତପ୍ତ କରିକି ଢାଳି ଦେବେ, ସିଏ ଏମିତି ବୋହିକିରି ଚାଦର ଭଳିଆ ହେଇଯିବ। ବୁଝିଲା? ଆଉ ତିଆରି ବେଳେ ସେଇ ତରଳ ପଦାର୍ଥରେ ଯେ ରଙ୍ଗଟା ମିଶା ହେବ, ସେଇ ରଙ୍ଗ ଅନୁସାରେ ପ୍ଲାଷ୍ଟିକ୍ଟା ତିଆରି ହୁଏ। ତୁମେ ଦେଖିଥିବ ନା, ଏଇ ଆମର କାଳିଆ ପ୍ଲାଷ୍ଟିକ୍, ଧୁବଲା ପ୍ଲାଷ୍ଟିକ୍, ତାପରେ ଏଇ ଯେଉଁ ଭେରାଇଟି ଭେରାଇଟି ସବୁଜିଆ ପ୍ଲାଷ୍ଟିକ୍ସ, କମଳା ପ୍ଲାଷ୍ଟିକ୍ସ ବାହାରୁଛି ନା ନାଇଁ କଲର୍ର? ଦୋକାନ ଫୋକାନ ଶାଢ଼ୀ ଫାଢ଼ୀ ଆଣିତେ ଗଲେ ଦେଖୁଥିବ। ତ ଏମିତି ସବୁ ତିଆରି ହେଉଛି ଭେରାଇଟି କଲର୍। ତାପରେ କହୁଛି, ପ୍ଲାଷ୍ଟିକ୍ସ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ହେଲା? ତେଣୁ ପ୍ଲାଷ୍ଟିକ୍ ସମୂହ କହିବା ଠିକ୍। ଗୋଟେ ପ୍ଲାଷ୍ଟିକ୍ ନାହିଁ, ଭେରାଇଟି ଭେରାଇଟି ପ୍ଲାଷ୍ଟିକ୍ସ ମିଶିକି ହେଇଛି।
ଏଇଟା ଦେଖୁଛ ପିଲାମାନେ, ଚେୟାରଟା ଅଛି। ଏଇଟା କ'ଣ ରେ, ଅଙ୍କୁର କମ୍ପାନୀର ଚେୟାର ନା କେଉଁ କମ୍ପାନୀର ଚେୟାର? କିଛି ନାହିଁ, ଏଇଟା ହେଉଛି ଓ କମ୍ପାନୀ ଚେୟାର, କିଛି ଲେଖା ହେଇନି। ଆଉ ଏଇଟା ବାଲ୍ଟିଟା ଅଛି, ବାଇକ୍ର ପାର୍ଟ ଫାର୍ଟ ଗୁଡ଼ା, ଗ୍ଲାସ୍। ଆଚ୍ଛା ଦେଖିବା type of plastics. Types of plastics. ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି କହିଲ ପିଲାମାନେ? ଦୁଇ ଶ୍ରେଣୀରେ। ତାହେଲେ ଆମେ ଜାଣିଲେ ଯେ ପ୍ଲାଷ୍ଟିକ୍ସର ପ୍ରକାରଭେଦ ଯଦି ଆମେ କହିବା, ଦୁଇ ପ୍ରକାର ପ୍ଲାଷ୍ଟିକ୍ ରହିଛି। ଗୋଟେ ହେଲା ଥର୍ମୋସେଟିଂ, ଆଉ ଗୋଟେ ହେଉଛି ଥର୍ମୋସେଟ୍। ମନେ ରହିଲା? ଗୋଟେ ହେଲା ଥର୍ମୋସେଟିଂ, ଆଉ ଗୋଟେ ହେଲା ଥର୍ମୋସେଟ୍। ମନେ ରହିଲା? ଥର୍ମୋସେଟ୍, ଥର୍ମୋସେଟିଂ। ଥର୍ମୋ ଠିକ୍ ଅଛି, ଗୋଟେ ସେଟ୍ ଅଛି ଆଉ ଗୋଟାକୁ ସେଟିଂ କରତେ ହେବ। ବୁଝିଲା ନା ନାଇଁ ପିଲାମାନେ? ପ୍ଲାଷ୍ଟିକ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଥର୍ମୋସେଟିଂ, ଆଉ ଗୋଟେ ହେଉଛି ଥର୍ମୋସେଟ୍। ତ ଥର୍ମୋଟାକୁ ସେଟ୍ କରାହେବ, ସେଟ୍ ଅଛି, ଆଉ ସେଟିଂରେ ସେଟ୍ କରାହେବ ଆଉ, ବୁଝିଲା? ତ ୟା ଭିତରେ ମଧ୍ୟ ପାର୍ଥକ୍ୟ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ ଯେ ଥର୍ମୋ ସେଟ୍ ଆଉ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ ଭିତରେ କି କି ପାର୍ଥକ୍ୟ ରହିଛି। ହେଲା, ଦେଖ, କ୍ଲିଅର ଦିଶୁଛି ତ ପିଲାମାନେ? କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ, ପୁଣି ଥଣ୍ଡା କଲେ କଠିନ ହୋଇଯାଏ। ମାନେ ଯେଉଁ ପ୍ଲାଷ୍ଟିକ୍ସଟା ତୁମର ପ୍ରତ୍ୟାବର୍ତ୍ତୀ, ପୂର୍ବ ଅବସ୍ଥାକୁ ଫେରି ଆସିପାରିବ, ଚେଞ୍ଜେବୁଲ୍, ସେଇଟା ହେଉଛି ତୁମର କ'ଣ ପିଲାମାନେ? ଥର୍ମୋପ୍ଲାଷ୍ଟିକ୍ସ। ମନେ ରହିଲା? ମନେ ରହିଲା କିରେ? 2 ନମ୍ବର ପଏଣ୍ଟ ହେଉଛି ଏଇ ପ୍ଲାଷ୍ଟିକ୍ସ ଗୁଡ଼ିକର ରୈଖିକ ଏକକ ସଜ୍ଜା ରହିଥାଏ। ହେଲା, ଗୋଟେ ରେଖାରେ ଥାନ୍ତି ସେମାନେ, ଚିତ୍ର ଦେଖିଲେ ଜଣାପଡ଼ିବ। ଏଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକ ଲମ୍ବା ଶିକୁଳି ସୃଷ୍ଟି କରି ପଲିମର ପ୍ରସ୍ତୁତ ହୁଏ। ଏଇଟା ଦେଖ, ଏଇଟା ଗୋଟେ ଏକକ, ଏଇଟା ଗୋଟେ ଏକକ, ଲମ୍ବା ଗୋଟେ ରେଖାରେ ରହିଛନ୍ତି, ତେଣୁ ରୈଖିକ ବୋଲି କୁହାଯାଏ। ଆଉ ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ, ପୂର୍ବ ଅବସ୍ଥାକୁ ଫେରି ଆସିପାରିବ, ତେଣୁ ଏଇଟା ହେଉଛି କ'ଣ? ଥର୍ମୋପ୍ଲାଷ୍ଟିକ୍ସ। ଥର୍ମୋପ୍ଲାଷ୍ଟିକ୍ସରେ ଫେର ଆଉ ତାର କ'ଣ କ'ଣ ଯାଉଛି? ପଲିଥିନ୍ ବି ଯାଉଛି, PVC ମନେ ରଖିବ, ପଲିଭିନାଇଲ୍ କ୍ଲୋରାଇଡ଼୍ ସିଏ ବି ଯାଉଛି, ପଲିଷ୍ଟିରନ୍ ଯାଉଛି, ଥର୍ମୋକୋଲ୍ ଯାଉଛି, ଏକ୍ରେଲିକ୍ ଯାଉଛି, ଟେଫଲନ୍ ଯାଉଛି। ପଡ଼ିଥିବ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥର୍ମୋପ୍ଲାଷ୍ଟିକ୍ସର ଏକ୍ଜାମ୍ପଲ୍ ଅଟେ? ଟେଫଲନ୍ ଦେଇଥିବ, ତାପରେ ଆଉ ତିନିଟା ଅଲଗା ଅପସନ୍ ଦେଇଥିବ ଥର୍ମୋସେଟିଂର। କରିପାରିବ ନା ପିଲାମାନେ? ତାପରେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସଟା ହେଉଛି ତାର ଉଲ୍ଟାଟା, ମାନେ ଥରେ ହେଲା ପରେ ତାକୁ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ସେଟା ହେଇଗଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତାର ଥିଲା ରୈଖିକ ସଜ୍ଜା, ୟାର ଥିବ ଉଲ୍ଟାଟା ଆଉ କ୍ରସ୍ ଲିଙ୍କଡ ଏକକ ସଜ୍ଜା। ଏଇ ଚିତ୍ରଟା ଦେଖିଲେ ତୁମେ ଜାଣିପାରିବ ନା। ଆଉ ଏଇଟା ଦେଖ, ଏମିତି ଥିବ, ଏଇଟା ହେଉଛି କ୍ରସ୍ ଲିଙ୍କଡ, କ୍ରସ୍ ହେଇକି ଲିଙ୍କ ହେଇଛି, ଏଟା ଆଡ଼େ ଏଟା ଆଡ଼େ କ୍ରସ୍ କରିକି ଲିଙ୍କ ହେଇଛି, ଏଇଭଳିଆ ଲିଙ୍କ ହେଇଛି। ଆଉ ରୈଖିକ ଏକକ ମାନେ ଏଇଟା ଗୋଟେ ସିଙ୍ଗଲ, ବୁଝିହେଲା? ତ ବେସିକ୍ ପଏଣ୍ଟ ହେଉଛି ଯେ ଭୌତିକ ଗୋଟେ ପ୍ରତ୍ୟାବର୍ତ୍ତୀ ହେଉଛି ଥର୍ମୋପ୍ଲାଷ୍ଟିକ୍, ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ଟା ହେଉଛି ଅପ୍ରତ୍ୟାବର୍ତ୍ତୀ। ୟାର ହେଲା ରୈଖିକ ସଜ୍ଜା, ୟାର ହେଲା କ୍ରସ୍ ଲିଙ୍କଡ। ମନେ ରହିଲା? ଚିତ୍ର ବି ମନେ ରଖିଦେବ। ୟାର ଏକ୍ଜାମ୍ପଲ୍ ହେଉଛି ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ୟାର ତ ତିନିଟା ଅଛି, ଆରାମରେ ମନେ ରଖିଦେବ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ର। ଆଉ ଥର୍ମୋ ପ୍ଲାଷ୍ଟିକ୍ର ମନେ ରଖିବା ଦରକାର ନାହିଁ, କାହିଁକି ୟାର ଏଇ ତିନିଟା ମାନେ ତାକୁ ଛାଡ଼ିକି ବାଦ ବାକି ଯେଉଁଗୁଡ଼ା ଥିବ ସେଇଟା ହେଉଛି ଥର୍ମୋପ୍ଲାଷ୍ଟିକ୍। ପୁରା ଆଇଡ଼ିଆ ଖଟେଇକି ପଢ଼ିବ ନା, ଆଉ ନହେଲେ ସବୁ ଗୁଡ଼ାକୁ ଘୁଷୁଥିବ, ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଟେ? ଆରାମରେ କରିଦେବ, ପ୍ଲାଷ୍ଟିକ୍ସ ଅଟେ। ହେଲା, ଚାଲ ତାର ପ୍ରକୃତି ଜାଣିବା। ପ୍ଲାଷ୍ଟିକ୍ସର ନମନୀୟତା ଗୁଣ ଅଛି, ତେଣୁ ସେଇ ଅନୁସାରେ ବିଭିନ୍ନ ପ୍ରକାର ଆକାର ଦେଇହେବ। ହେଲା, ଆଉ ତାପ କୁପରିବାହୀ, ତା ମଧ୍ୟ ଦେଇକି ତାପ ଯାଇପାରେ ନାହିଁ। ତେଣୁ ତୁମର ବିଦ୍ୟୁତ ତାର ଯେଉଁ ରହିଛି, ତା ଉପରେ ପ୍ଲାଷ୍ଟିକ୍ର ଆବରଣ ରହିଛି। ଆଉ ସୁଇଚ୍ ବୋର୍ଡ଼ ଫୁଇଚ୍ ବୋର୍ଡ଼ କଥା ଯେଉଁ କହୁଥିଲି, ସେଗୁଡ଼ାରେ ସବୁ ପ୍ଲାଷ୍ଟିକ୍ର ଆବରଣ ରହିଛି। ଆଉ ଏଇ ଯେଉଁ ଯେତିକି ପ୍ରକାର ବିଦ୍ୟୁତ ସାମଗ୍ରୀ ତିଆରି ହୁଏ, ଏଇଟା ତୁମର ବେକେଲାଇଟ୍ର ଶ୍ରେଣୀଭୁକ୍ତ ହେଲା, ବେକେଲାଇଟ୍ର ତିଆରି ହେଇଥାଏ। ତ ବେକେଲାଇଟ୍ଟା କେଉଁ ପ୍ଲାଷ୍ଟିକ୍ରେ ଗଲା? ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ। ତାହେଲେ ଏଇଟା ତୁମର ଆଉ ଥରେ ତାକୁ ତରଳେଇକି ଆଉ ଥରେ ପ୍ଲାଷ୍ଟିକ୍ରେ ତିଆରି କରାଯାଇ ପାରିବ ନାହିଁ, ହେଲା। ଆଉ ପ୍ଲାଷ୍ଟିକ୍ଟା ଭଙ୍ଗୁର ହୁଏନି। ପ୍ଲାଷ୍ଟିକ୍ସଟାକୁ ହାତୁଡ଼ିରେ ଭାଙ୍ଗିଦେଲେ ସେ ଗୁଣ୍ଡା ହେଇଯିବ କି ପିଲାମାନେ? ଯେମିତି ଇଟାଟାକୁ ଭାଙ୍ଗିଦେଲେ ଗୁଣ୍ଡା ହେବ? ହେବନି। ତେଣୁ ଏହା ଅଭଙ୍ଗୁର ଆଉ ହାଲୁକା ଥାଏ, ଶକ୍ତ ଥାଏ, ଦୀର୍ଘକାଳ ଯାଇ ରୁହେ ପ୍ଲାଷ୍ଟିକ୍ସଟା, ସେ ନଷ୍ଟ ହୁଏନି। ଅମ୍ଳ କ୍ଷାର ଦ୍ୱାରା ବି କ୍ଷୟ ହୁଏନି, ହେଲା। ତେଣୁ ଔଷଧ ଆଉ ରାସାୟନିକ ପଦାର୍ଥ ଗୁଡ଼ା ପ୍ଲାଷ୍ଟିକ୍ ବୋତଲରେ ରଖାଯାଏ। ଏସିଡ଼୍ ଫେସିଡ଼୍ ଗୁଡ଼ା ପ୍ଲାଷ୍ଟିକ୍ ବୋତଲରେ ଥାଏ। ତାପରେ ପାଣିକୁ ବି ମଧ୍ୟ ପ୍ଲାଷ୍ଟିକ୍ରେ ରଖାହେଉଛି, ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ାରେ ବ୍ୟବହାର କରାହେଉଛି। ପ୍ଲାଷ୍ଟିକ୍ ଆମର ଯେଉଁ ରହିଛି ଟାଙ୍କି ଫାଙ୍କି ବି ତିଆରି ହେଉଛି। ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇଲେ ସେ ମିଶିବ, ଏକଥା ମଧ୍ୟ ଜାଣିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ମେଲାମାଇନ୍ ଭଳିଆ ପ୍ଲାଷ୍ଟିକ୍ଟା ଅଗ୍ନି ନିରୋଧକ ଅଟେ, ହେଲା। ଏଇସବୁ ବେକେଲାଇଟ୍, ମେଲାମାଇନ୍, ଆଉ ଗୋଟେ କ'ଣ ପଢ଼ିଥିଲେ ପିଲାମାନେ, ଯେଉଁଟାକି ତୁମର ଥର୍ମୋସେଟିଂ ପ୍ଲାଷ୍ଟିକ୍, ମେଲାମାଇନ୍, ଫର୍ମିକା ଆଉ ବେକେଲାଇଟ୍ ତିନିଟା, ହେଲା। ଆଉ ଏକ୍ରିଲିକ୍ ଗୁଡ଼ା ସେଗୁଡ଼ା ହେଉଛି ଥର୍ମୋପ୍ଲାଷ୍ଟିକ୍ସର ଏକ୍ଜାମ୍ପଲ୍। ତାପରେ ଦେଇଛି ପ୍ଲାଷ୍ଟିକ୍ସର ଉପଯୋଗିତା, କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା। ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ ଜିନିଷର ଦାମ କମ୍, ତେଣୁ ପ୍ଲାଷ୍ଟିକ୍ ନିର୍ମିତ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରାହେଉଛି। ତାପରେ ଦେଇଛି କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର, ଭାଙ୍ଗିଯିବ କାଚ ଜିନିଷ, ଚିନାମାଟି ଜିନିଷ, କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ଭାଙ୍ଗୁନି, ହାଲୁକା, ଦୀର୍ଘସ୍ଥାୟୀ, ଅଭଙ୍ଗୁର, ବହୁତ ସମୟ ଯାଏଁ ରହୁଛି। ତେଣୁ ପ୍ଲାଷ୍ଟିକ୍ର ସବୁ କ୍ଷେତ୍ରରେ ବ୍ୟବହାର କରାହେଉଛି। ବର୍ତ୍ତମାନ ତ ଯାହା ସବୁ ଜିନିଷ ଦେଖୁଛ ସବୁ ପ୍ଲାଷ୍ଟିକ୍ରୁ ତିଆରି। ଆଉ ତାପରେ ହେଲା ପଲିଥିନ୍। ପ୍ଲାଷ୍ଟିକ୍ସର ଗୋଟେ ଏକ ଅଂଶ ବିଶେଷ ହେଉଛି ପିଲାମାନେ ପଲିଥିନ୍। ଆଗରୁ ମୁଁ ଭାବୁଥିଲି ପ୍ଲାଷ୍ଟିକ୍ସ ଯେଉଁଟା ପଲିଥିନ୍ ସେଇଟା। ପଲିଥିନ୍ ୟାନି ପ୍ଲାଷ୍ଟିକ୍। ଯଦି ପ୍ଲାଷ୍ଟିକ୍ସ ଆସିଗଲା ସିଏ ଗୋଟେ ଅଲଗା, ସିଏ ହେଉଛି କ'ଣ ଏମାନଙ୍କର ଉପରେ ସିନିୟର। ଆଉ ସେଇଥିର ଗୋଟେ ଅଂଶ ବିଶେଷ ହେଉଛି ପଲିଥିନ୍। ମୁଣି, କ୍ୟାରିବ୍ୟାଗ୍, କ୍ଷୀର ପାଉଚ୍, ଏଇସବୁ ପାଉଚ୍ ସବୁ ବ୍ୟବହାର କରାହେଉଛି। ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନ କୁସନ, ଆଇନା, ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଉଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଇତ୍ୟାଦି ବ୍ୟବହାର କରାଯାଉଛି। ତାପରେ PVC, ଏଟା ସବୁ ଥର୍ମୋସେଟ୍ର। ଶିଶି, ବୋତଲ, ଜାର୍, ମଗ୍ ଫଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଏଗା ସବୁ PVCରୁ ତିଆରି। ଲେଖା ହେଇଥାଏନି ନା PVC pipe. ଏକ୍ରିଲିକ୍ଟା ହେଉଛି କୃତ୍ରିମ ଉଲ୍, ଆମେ ପଢ଼ିଥିଲେ। କାଚ ଭଳି ସ୍ୱଚ୍ଛ ହୋଇଥିବାରୁ, ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ ଆଦି ଝରକାରେ ସାମ୍ନା ପଟରେ ବ୍ୟବହୃତ ହୋଇଥାଏ। ଏକ୍ରିଲିକ୍ଟା ପିଲାମାନେ ହେଲା, ଏ ଯେଉଁ ବସ୍ ଫସ୍ ଗାରେ ଯେଉଁ କାଚଟା ବ୍ୟବହାର କରାଯାଇଥାଏ, ସେଇଟା ହେଉଛି ଏକ୍ରିଲିକ୍ ନିର୍ମିତ। କାଚଟା ପରିବର୍ତ୍ତେ ବ୍ୟବହାର ହେଇଥାଏ ଆଉ ମୋବାଇଲ ଗ୍ଲାସ୍ କାରେ ବି। ତାପରେ ବେକେଲାଇଟ୍ ହେଉଛି ଯେତିକି ବିଦ୍ୟୁତ ଉପକରଣ ଗୁଡ଼ା ରହିଛି ସେସବୁ ବେକେଲାଇଟ୍ରେ ତିଆରି। ମନେ ରଖିବ ପିଲାମାନେ, ବେକେଲାଇଟ୍ ମାନେ ବିଦ୍ୟୁତ ଉପକରଣ, ଏମିତି ଲେଖିଦେବ ସର୍ଟରେ। ଫର୍ମିକାଟା କେଉଁ ଶ୍ରେଣୀ, କେଉଁ ପ୍ରକାର ପ୍ଲାଷ୍ଟିକ୍ସର ଅନ୍ତର୍ଭୁକ୍ତ? ଥର୍ମୋସେଟିଂ ନା ଥର୍ମୋସେଟ୍ର ଏକ୍ଜାମ୍ପଲ୍ ଦିଅ କମେଣ୍ଟ ବକ୍ସରେ, ଏହାର ଆନ୍ସର୍ ଜଣାଅ ପିଲାମାନେ। ସନମାଇକା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଏହା ଉପରେ ପ୍ଲାଷ୍ଟିକ୍ର ଆବରଣ। ଯେଉଁ ଡେସ୍କ ବେଞ୍ଚ ତୁମ ସ୍କୁଲରେ ଅଛି, ତା ଉପରେ ଗୋଟେ ପ୍ଲାଷ୍ଟିକ୍ ଭଳିଆ ଆବରଣ ଥାଏ, ଏଇଟା ସବୁ ଫର୍ମିକାରୁ ତିଆରି। ମନେ ରହିଲା? ମେଲାମାଇନ୍, ଅଗ୍ନି ଲିଭାଳି ମାନେ ଏଇ ମେଲାମାଇନ୍ ତିଆରି ପୋଷାକ ପିନ୍ଧନ୍ତି, କାହିଁକି ନା ଏଥିରେ ନିଆଁ ଧରେନି, ହେଲା। ବାସନ କୁସନ, କପ୍, ପ୍ଲେଟ୍ ଏଇଗା ସବୁ ମେଲାମାଇନ୍ରେ ତିଆରି।
ତାହେଲେ ପ୍ଲାଷ୍ଟିକ୍ ଆମକୁ କେତେ କ୍ଷେତ୍ରରେ ସହଯୋଗ କରୁଛି, ନାଇଁ କିରେ? ତାପରେ ପ୍ଲାଷ୍ଟିକ୍ସ ଆଉ ପରିବେଶର କ'ଣ ସମ୍ବନ୍ଧ ରହୁଛି ଦେଖିବା, ଆଉ କିଏ କାହା ଉପରେ ବେଶୀ ପ୍ରଭାବ ପକାଉଛି। ତ ଦେଖିବା, ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ, ପ୍ଲାଷ୍ଟିକ୍ ପ୍ରଦୂଷଣ କରୁଛି, ନାଇଁ କିରେ? ଦିଲ୍ଲୀରେ ତୁମର ଦେଖିବ, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛନ୍ତି କେଜରିୱାଲ ସରକାର। ଏହାଦ୍ୱାରା ଗାଈ ଗୋରୁମାନେ ମଧ୍ୟ ପ୍ଲାଷ୍ଟିକ୍ସ ଖାଇକି ତୁମର କ'ଣ ମୃତ୍ୟୁବରଣ କରୁଛନ୍ତି। ତାପରେ ନଦୀ ନାଳରେ ପ୍ଲାଷ୍ଟିକ୍ସ ପକେଇକି, ଏଣେ ତେଣେ ପକେଇକି କ'ଣ ହେଉଛି? ଆବର୍ଜନା ସୃଷ୍ଟି କରାଯାଉଛି, ଦୂଷିତ କରାହେଉଛି, ପ୍ରଦୂଷଣ କରାହେଉଛି, ମାଛମାନଙ୍କ ପାଇଁ କ୍ଷତିକାରକ ହେଉଛି। ତାପରେ ମାଟିରେ ପ୍ଲାଷ୍ଟିକ୍ ଟନ୍ ଟନ୍ ପଡ଼ିବା ଦ୍ୱାରା କ'ଣ ହେଉଛି ପିଲାମାନେ? ତୁମର ଯେଉଁ ବର୍ଷା ଜଳଟା ମାଟି ଭିତରକୁ ଯାଇପାରୁନି। ସିମ୍ପଲ୍ ଜିନିଷ, ଗାଁ ଭାଷାରେ ବୁଝିବା ପିଲାମାନେ, ଟେନସନ୍ ନିଅନି। କନସେପ୍ଟଟାକୁ ବୁଝିଯାଅ, ତାପରେ ତୁମେ ତୁମ ନିଜର ଭାଷା ଦେଇକି ତୁମେ ତାକୁ ଲେଖିପାରିବ। ଆଉ ତୁମେ ଜିନିଷଟା କି ବୁଝିଥିବନି, ଆଉ କେମିତି ଭାଷାରେ ଲେଖିବ ପିଲାମାନେ? ଆଉ ଏଗା ବ୍ୟାକ୍ଟେରିଆ ବି ନଷ୍ଟ କରିପାରୁନା, ତେଣୁ ସିଏ ସେମିତି ହେଇକି ରହୁଛି। ତେଣୁ ପ୍ଲାଷ୍ଟିକଟା ହେଉଛି ଜୈବ ଅବକ୍ଷୟ, ମାନେ ସେଇଟା କ୍ଷୟ ହେବନି, ଅଯୋଗ୍ୟ ପ୍ଲାଷ୍ଟିକ୍ସ। ମନେ ରହିଲା? ସେଇଟା ଶହ ଶହ ବର୍ଷ ଧରି ମାଟିରେ ରହି ମାଟିକୁ ଦୂଷିତ କରୁଛି, ଆଉ ବର୍ଷା ଜଳଟା ଯାଇପାରୁନି। ଯେ ପଏଣ୍ଟଟା କହିଲି ପିଲାମାନେ, ସେଇଗାନି ଦେଇଛି। ଆଉ ନିଆଁରେ ଯଦି ପୋଡ଼ିଦେବା ପିଲାମାନେ, ତୁମର ତାର ଯେଉଁ ବିଷାକ୍ତ ଗ୍ୟାସ୍ ବାହାରିବ, ମିଥେନ୍ ଆଉ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍, ସେ ବାୟୁମଣ୍ଡଳକୁ ଦୂଷିତ କରିବ। ଆଉ ପୋଡ଼ି ସାରିଲା ପରେ ତାର ଯେଉଁ ଅବଶେଷ ଗୁଡ଼ା ରହିବ ମାଟିରେ, ସେ ମଧ୍ୟ ମାଟିକୁ ଦୂଷିତ କରିବ। ମନେ ରହିଲା? ଏଇଟା ବଢ଼ିଆ ପ୍ରୋଗ୍ରାମ ଦେଇଛି, ଆକୁ ଟିକେ ପଢ଼ିବା। ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ମନୁଷ୍ୟ ଅବିଚାରିତ ଭାବେ ପ୍ଲାଷ୍ଟିକ୍ସ ବ୍ୟବହାର କରି ମନୁଷ୍ୟ ଜାତି ତଥା ଅନ୍ୟାନ୍ୟ ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବୁଦ୍ଧିଜୀବୀମାନେ କହନ୍ତି, ସ୍ୱହସ୍ତେ ଜିହ୍ୱାଛେଦୀ। ଏଭଳି ସଙ୍କଟମୟ ପରିସ୍ଥିତିର ଏକମାତ୍ର ସମାଧାନ ପନ୍ଥା ହେଉଛି ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାରରେ ସଂଯମତା ଅବଲମ୍ବନ କରିବା ଏବଂ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସ ତିଆରି କରିବା ପାଇଁ ଚେଷ୍ଟା କରିବା। ପ୍ଲାଷ୍ଟିକ୍ସ ଜନିତ ସମସ୍ୟାର ଭୟାବହ ଉପଲବ୍ଧ କରି 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ୍ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 କୁହାଯାଇଛି। ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ସ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ତିଆରି କରିପାରିବେ ନାହିଁ। ପରିବେଶ ତଥା ଜୀବଜଗତର ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସ୍ୱାଗତ ଯୋଗ୍ୟ ଅଟେ। ଏହି ଆଇନକୁ ସମ୍ମାନର ସହ ପାଳନ କରିବା ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ। ତ ଭାରତ ସରକାର 2009ରେ ପ୍ଲାଷ୍ଟିକ୍ସ ଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସକୁ, ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସକୁ ତିଆରି ପାଇଁ ପ୍ରତିବନ୍ଧ ଲଗାଇଛନ୍ତି। ବୁଝିପାରିଲ ପିଲାମାନେ? ନାଇଁ ବୁଝିପାରିଲ? ଆଚ୍ଛା, ବୁଝିଯିବା। ସ୍ୱହସ୍ତେ ଜିହ୍ୱାଛେଦୀ ମାନେ ନିଜେ ନିଜ ହାତରେ ନିଜ ଜିଭକୁ ଛେଦିଦେବ। ତ ନିଜେ ନିଜ ବିପଦକୁ ଟାଣି ଆଣୁଛ ପ୍ଲାଷ୍ଟିକ୍ସ ବ୍ୟବହାର ଦ୍ୱାରା। ଠିକ୍ ଅଛି। ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ତେଣୁକରି ପିଲାମାନେ, ସରକାର ଏଇସବୁ କାର୍ଯ୍ୟପନ୍ଥା ଅବଲମ୍ବନ କରୁଛନ୍ତି। ଆଉ ଗୋଟେ ବକ୍ସ ଦେଇଛି, ପଢ଼ିବା ହେଲା। କ'ଣ ଦେଇଛି? ପ୍ଲାଷ୍ଟିକ୍ ମୁଣି, ବୋତଲ, ଖୋଳ ଆଦି ଦ୍ୱାରା ସହର ଗୁଡ଼ିକର ନଳାଗୁଡ଼ିକ ଅବରୋଧ ହୋଇ ପ୍ରଦୂଷଣ ଜନିତ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଲକ୍ଷ୍ୟ କରାଯାଉଛି। ଫୋପଡ଼ା ଯାଉଥିବା ପରିବା ଚୋପା ଆଦି, ଯେଉଁଠିରେ ପ୍ଲାଷ୍ଟିକ୍ ଗୁଡ଼ା ହେଇଛି ମ, ଖରାବେଳେ ଖାଇ ଗାଈ ଗୋରୁମାନେ ପ୍ଲାଷ୍ଟିକ୍ ମୁଣି ଆଦି ଖାଇ ଦେଉଛନ୍ତି। ଖାଇବା ବେଳେ ଦିଆହେଇଛି, ମୁଁ ଖରାବେଳେ କହିଦେଉଛି, ମିଷ୍ଟେକ୍ କରିଦେଉଛି, ନାଇଁ କି ପିଲାମାନେ? ମାର ଢାଇକିରି ପୁରା ଫୁଲ୍ ବୋବାଲ କରିଦିଅ। କମେଣ୍ଟ ବକ୍ସରେ ଜଣେଇବ ନା। ଆଉ ଫୋପଡ଼ା ଯାଉଥିବା ପରିବା ଚୋପା ଆଦି ଖାଇବା ବେଳେ ଗାଈ ଗୋରୁମାନେ ପ୍ଲାଷ୍ଟିକ୍ ମୁଣି ଆଦି ମଧ୍ୟ ଖାଉଥାନ୍ତି। ତ ପିଲାମାନେ, ମାର କାହାକୁ ମାର ରେ? ଯେଉଁମାନେ ଏଇ ଖାଦ୍ୟ ଫାଦ୍ୟ ରଖି ପ୍ଲାଷ୍ଟିକରେ ରଖି ଦେଉଛନ୍ତି, ଗାଈ ଗୋରୁମାନେ ଖାଇକି ମରିଯାଉଛନ୍ତି। ଏଗୁଡ଼ା ଭଲ ହେଉଛି କି ପିଲାମାନେ? ନାଇଁ ନା। ଏହା ଫଳରେ ପେଟ ରୋଗ କିମ୍ବା ଶ୍ୱାସନଳୀ ଅବରୋଧ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତାପରେ ଦେଖିବା, କୌଣସି ଦର୍ଶନୀୟ ସ୍ଥାନ ବୁଲିଲା ବେଳେ ମନ ଉଲ୍ଲାସ ଥାଏ, କିନ୍ତୁ ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ମୁଣି, ବୋତଲ ଆଦି ଦେଖି ମନଟା ଫିକା ପଡ଼ିଯାଏ। ଫିକା ଫିକା ମନ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଇଛି, କେଉଁ ଜିନିଷ କେତେ ଦିନରେ ଅବକ୍ଷୟ ହୁଏ। ଏତିକି ଜିନିଷ ମନେ ରଖ। ପରିବା ଚୋପାଗା ବଡ଼ କରବା ଟିକେ ଜୁମ୍, ପୁରା ଆଖି ନଜର ବାରମ୍ବାର ପଡ଼ିବ, ଦେଲେ ଯାଇକି ମନେ ରହିବ। ମାର ଠୁକି ଚାଲ, ଲାଇକ୍ ସେୟାର। ପରିବା ଓ ଫଳ ଚୋପା ଏବଂ ବଳି ଯାଇଥିବା ଖାଦ୍ୟ ସାମଗ୍ରୀ 2 ସପ୍ତାହ ଭିତରେ ପଚିଯିବ। ପିଲାମାନେ, ଟ୍ରାଏ କରି ଦେଖିବ ନା, ଗୋଟେ ପରିବା ଚୋପାଟା ରଖିଦେବ ଗୋଟେ ଜାଗାରେ, 2 ସପ୍ତାହ ଭିତରେ ପଚୁଛି ନା ନାହିଁ ଟ୍ରାଏ କରିବ। କାଗଜଟା ପଚତେ ଲାଗୁଛି 10 ଦିନରୁ 30 ଦିନ। ମାଟିରେ ପକାଇବ କାଗଜଟା, କେତେ ଦିନ ଭିତରେ ପଚୁଛି ଦେଖିବ। ତୁମ ସାର୍, ଆମେ ତ ବର୍ଷ ବର୍ଷ ଧରି ଖାତା ଫାତାରେ ଲେଖୁଛେ, ପଚୁନି ତ। ସେମିତି ସେମିତି ପଚୁଛି କିରେ? ନାଇଁ ନା। ଥରେ ଦେଖିବ ନା ବାହାରେ ପକେଇକି, ମାଟିରେ ମିଶିଯିବ ପିଲାମାନେ, ହେଲା। କପା ସୂତା ତିଆରି 2ରୁ 5 ମାସ, କପା ସୂତା ବସ୍ତ୍ର। କାଠଟା 10ରୁ 15 ବର୍ଷ ଲାଗିବ ନଷ୍ଟ ହେବା ପାଇଁ। ପଶମ ବସ୍ତ୍ରଟା ବର୍ଷେ ଲାଗିବ। ଆଉ ଏଇ ଯେଉଁ ଟିଣ ଫିଣକା 100ରୁ 500 ବର୍ଷ ଲାଗିବ। ଆଉ ପ୍ଲାଷ୍ଟିକଟା କହିହେବନି, ବହୁତ ବର୍ଷ ଲାଗିବ, ହେଲା। ଟିଣ, ଆଲୁମିନିୟମ, ଧାତବ ପଦାର୍ଥ 100ରୁ 500 ବର୍ଷ। ମଣିଷ ତ ବର୍ତ୍ତମାନ ସର୍ବାଧିକଟା 100 କୁହ, 180, 60 ଏଇଗାରେ ପାର ହେଇଯାଉଛନ୍ତି। ଆଉ ଏତେ ପରୀକ୍ଷା କିଏ କରିଛି କି ପିଲାମାନେ? ଏଇଟା ପରୀକ୍ଷା କରିହେବ, 10ରୁ 30 ଦିନ, 2ରୁ 5 ମାସ, 10ରୁ 15 ବର୍ଷ କାଠଟା, ଆଉ ପଶମ ବସ୍ତ୍ର 1 ବର୍ଷ। ମନେ ରହିଲା? ଦେଖ ପିଲାମାନେ, ଯୋଉଗା ଅବକ୍ଷୟ ହେବା ସୁନିଶ୍ଚିତ ସେଇଗା ଲେଖିଦେଇଛି ଏଠି ଜୈବ ଅବକ୍ଷୟ ଯୋଗ୍ୟ। ଆଉ ପ୍ଲାଷ୍ଟିକ୍ସଟା ତାର ଅନେକ ବର୍ଷ ଲାଗିବ, ମାନେ ତାର ପରୀକ୍ଷାଟା ସଫଳ ହେଇନି ପର୍ଯ୍ୟନ୍ତ ହେଉଛି ନା ନାହିଁ, ତେଣୁ ଜୈବ ଅବକ୍ଷୟ ଅଯୋଗ୍ୟ ଦେଇଛି। ତାପରେ ଦେଇଛି ଯେ ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା ନା, ଯେତେବେଳେ ବି ତୁମେ ସଉଦା ଫଉଦା କିଣିତେ ଯାଉଛ ତ ତୁମେ ଘରୁ ବ୍ୟାଗ୍ ନେଇକି ଯିବ, କନା ତିଆରି ବ୍ୟାଗ୍, ଆଉ କାଗଜ ଠୁଙ୍ଗାରେ ଦେବା ପାଇଁ ଦୋକାନୀକୁ କହିବ। ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ଭଙ୍ଗା ଚୌକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ବିକିଦେବ। ଆମର ତ ବିକି ଦିଆ ହୁଏ, ଆଉ ତୁମର ବିକ୍ରି ହୁଏ କିରେ? ତାପରେ ଏଇ ଯେଉଁ ଦେଖିଥିବେ ପିଲାମାନେ, ଯେଉଁ ପ୍ଲାଷ୍ଟିକ ଯେଉଁ ଏଣେ ତେଣେ ହେଇଛି, ତାକୁ କାଟି କୁଟାକି ବିଭିନ୍ନ ପ୍ରକାର ଡିଜାଇନ୍ କରି ଘରେ ସଜା ହେଉଛି, ବୁଝିଲ? ଯେତେବେଳେ ବି ଯିବ ମାର୍କେଟରେ କନା ବ୍ୟାଗ୍ ନେଇକି ଯିବ। ଆଉ ଏଇ ଯେଉଁ ପୁଡ଼ିଆ ଫୁଡ଼ିଆରେ ତୁମେ ପ୍ଲାଷ୍ଟିକ୍ ପୁଡ଼ିଆରେ ଆଣୁଛ, ତାକୁ ତୁମେ କାଗଜରେ ଆଣିବ, କାଗଜ ପୁଡ଼ିଆରେ। ନଚେତ୍ ତୁମେ ଏ ଯେଉଁ ହୋଟେଲରୁ ଯେଉଁ ପ୍ଲାଷ୍ଟିକରେ ଦେଉଛନ୍ତି ଖାଦ୍ୟ ନେଇ ଆସୁଛ, ସେଇଟା ତୁମ ଶରୀର ପାଇଁ ବିଷାକ୍ତ। ଅଧିକାଂଶ ଲୋକେ ଘରର ପରିବା ଚୋପା, ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣରେ ଭର୍ତ୍ତି କରି ଫୋପାଡ଼ି ଦିଅନ୍ତି। ସେଇଟା କରିବ ନାହିଁ, କାହିଁକିନା ଗାଈ ଗୋରୁ ଖାଇକି ମୃତ୍ୟୁବରଣ କରୁଛନ୍ତି। କାହିଁ ପାପ କରିବ ପିଲାମାନେ?
ପରିବା ଚୋପାକୁ ଗୋଟେ ଗାତ ଖୋଳି ରଖିଦେବ, ସିଏ ଗୋବର ଖତ ହେଇଯିବ। ତାପରେ ତାକୁ ଚାଷରେ ବ୍ୟବହାର କରିବ, ବଢ଼ିଆ ଚାଷ ହେବ। ଏଇନା ଯେଉଁ ସ୍କିମ୍ ଚାଲିଛି ପିଲାମାନେ, ପଞ୍ଚାୟତ ତରଫରୁ ଡଷ୍ଟବିନ୍ ଦିଆହେଉଛି। ଏଇଥିରେ ପ୍ଲାଷ୍ଟିକ୍ ରଖିବ, ଏଇଥିରେ ପରିବା ଚୋପା ରଖିବ। ଡଷ୍ଟବିନ୍ ଦିଆହେଉଛି ତିନିଟା ଲେଖା, ତ ସେଇ ସରକାର ଦେଇଥିବା ଡଷ୍ଟବିନ୍ରେ ପକାଇବ। ଆମର ଗାଁରେ ତ ଏଇ ମାସେ ହେବ ଲାଗୁ ହେଲାଣି। ତୁମ ଗାଁରେ ଲାଗୁ ହେଇଯାଇଛି ତ ପିଲାମାନେ? 12ରୁ 10 ବର୍ଷ ପୂର୍ବେ ସଉଦା ଦୋକାନୀ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗାରେ ଦେଉଥିଲେ। ଏଇନା ସିନା ପ୍ଲାଷ୍ଟିକ୍ ଜମାନା ଆସିଲା, ଶହକୁ ଗୋଟେ। ତ ପୂର୍ବରୁ କାଗଜ ବ୍ୟବହାର ହେଉଥିଲା, ଯାହାଦ୍ୱାରା ପରିବେଶ ଜୀବଜଗତ ସୁରକ୍ଷିତ ରହୁଥିଲେ। ଠିକ୍ ଅଛି। ତ ନିଜେ ଚାହିଁଲେ ତ ସଚେତନ ହେଇପାରିବା ଏବଂ ଚେଷ୍ଟା କରିବା ଆମର ଆଗାମୀ ଭବିଷ୍ୟକୁ ଉଜ୍ଜଳ କରିବା ପାଇଁ ଏବଂ ସୁସ୍ଥ ସମାଜ ଗଠନ ପାଇଁ, ସୁସ୍ଥ ଦେଶ ଗଠନ ପାଇଁ, ଦେଶକୁ ଆଗେଇ ନେବା ପାଇଁ ହେଲେ ଏଇସବୁ ବ୍ୟବସ୍ଥାକୁ ସୁଦୃଢ଼ କରିବା ନିହାତି ଦରକାର। ଯେମିତି ପ୍ଲାଷ୍ଟିକଟା ତୁମର ବ୍ୟବହାର କମିଯିବ, ସେଥିପ୍ରତି ଆମେ ପଦକ୍ଷେପ ନେବା ଦରକାର। ଏଇଟା କେମିତି ହେବ? ତୁମେ ଶିଖିଲ ପାଠ ପଢ଼ିକି, ତୁମେ ତୁମର ବାପା ମାଆଙ୍କୁ କହିବ, ଜେଜେମା ଜେଜେବାପାଙ୍କୁ କହିବ, ସେମାନେ ତାଙ୍କର ସାଙ୍ଗସାଥିମାନଙ୍କୁ କହିବେ। ଏମିତି ଚେନ୍ ଭଳିଆ ଚାଲିବ, ଯାହାଦ୍ୱାରା ଲୋକ ସଚେତନ ହେବା ଦ୍ୱାରା ଏହାର ବ୍ୟବହାର କମିବ ଏବଂ ଆମ ଦେଶ ଅଗ୍ରସର ପଥରେ ଆଗେଇ ଚାଲିବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗୁଛି। ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଏବଂ ନେଟ୍ର ପୋର୍ କନେକ୍ସନ୍ ଦ୍ୱାରା ଭିଡ଼ିଓର କ୍ୱାଲିଟି କମିଯାଉଛି, ଯାହାଦ୍ୱାରା ତୁମକୁ ଇଣ୍ଟରେଷ୍ଟିଂ ଲାଗୁନି। ତେଣୁ ଏଇଭଳିଆ ରେକର୍ଡ଼େଡ଼ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଏବଂ ଆପଣଙ୍କର ଶିଖିବାର ପଥକୁ ଆଗେଇ ନେବୁ। ଆଶା କରୁଛି ଭଲ ଲାଗିବ। ଜୟ ଜଗନ୍ନାଥ, ଧନ୍ୟବାଦ। ହଁ ପିଲାମାନେ, କହିବାକୁ ଭୁଲି ଯାଇଥିଲି, ଆମେ କ'ଣ ଶିଖିଲେ ତାକୁ ନିଶ୍ଚିତ ଭାବରେ ପଢ଼ିଦେବ, ଭୁଲ କରିବନି, ହେଲା।